ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଶ୍ରୀମାଙ୍କର ଧ୍ୟାନ ଓ ପ୍ରାର୍ଥନା ଅତି ଅମୂଲ୍ୟ ଗ୍ରନ୍ଥ। ଏଥିରେ ମା ପରମ ପ୍ରଭୁ ଯୁଗାବତାର ଶ୍ରୀ ଅରବିନ୍ଦଙ୍କର କେବଳ ପରିଚୟ ଦେଇନାହାନ୍ତି ଏବଂ ସମଗ୍ର ମାନବ ଜାତି କେମିତି ତାଙ୍କ ଉପସ୍ଥିତି ଦ୍ୱାରା ଉପକୃତ ହେବ ଏବଂ ପୃଥିବୀ କେମିତିକା ରୂପାନ୍ତରିତ ହେବ, ପୃଥିବୀସ୍ଥ ସମସ୍ତ ଦେହଧାରୀ ସତ୍ତା ସମସ୍ତେ କେମିତି ଦିବ୍ୟ ଜୀବନ ଲାଭ କରିବେ ଆଉ ମନୁଷ୍ୟ ସମାଜର ମନ ପ୍ରାଣ ଶରୀରର ରୂପାନ୍ତର କେମିତି ହେବ, ଏଇ ବିଷୟ ହେଉଛି ଧ୍ୟାନ ପ୍ରାର୍ଥନାର ବିଷୟ। ଆମେ ଶ୍ରୀ ଅରବିନ୍ଦଙ୍କୁ ଧ୍ୟାନ କରି, ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରି, ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଉନ୍ମୋଚିତ ହୋଇ, ଶ୍ରୀ ଅରବିନ୍ଦଙ୍କ ପାଖରେ ସମର୍ପିତ ହୋଇ ଆମେ କେମିତି ଏ ପୃଥିବୀଟାକୁ ସ୍ୱର୍ଗରେ ପରିଣତ କରିବା ଏବଂ ମନୁଷ୍ୟ କେମିତି ଦେବତାରେ ପରିଣତ ହୋଇପାରିବ, ଅତିମାନବରେ ପରିଣତ ହୋଇପାରିବ, ତାର ସାଧନା ମାର୍ଗ ହେଉଛି, ସାଧନା ଶାସ୍ତ୍ର ହେଉଛି ଧ୍ୟାନ ପ୍ରାର୍ଥନା। ଏ ଧ୍ୟାନ ପ୍ରାର୍ଥନାର ପ୍ରଥମ ପ୍ରାର୍ଥନାରେ ମା ଯେଉଁ ଲକ୍ଷ୍ୟ ସ୍ଥିର କରିଥିଲେ ଯେ ମୁଁ ହୋଇଯିବି ତୁ, ମୋର ଯେଉଁ ବାହ୍ୟ ଚେତନାରେ ମୁଁ ଅଛି, ଯେଉଁ ଅପରା ପ୍ରକୃତିର ଚେତନାରେ ଅଛି, ଯେଉଁ ଖଣ୍ଡିତ ଚେତନାରେ, ସୀମିତ ଚେତନାରେ, ଅଜ୍ଞ ଚେତନାରେ ଅଛି, ପ୍ରତ୍ୟେକ ବ୍ୟକ୍ତି ଅଛନ୍ତି, ସେ କେମିତିକା ତାର ଆତ୍ମା ମଧ୍ୟରେ ଯେଉଁ ଦିବ୍ୟ ଚେତନା ଅଛି ତା ସହିତ କେମିତି ଯୁକ୍ତ ହେବ ଏବଂ ସର୍ବାନ୍ତକରଣରେ ମନ ପ୍ରାଣ ଶରୀରରେ ସେ ଦିବ୍ୟତ୍ୱକୁ ପ୍ରକାଶ କରିବ। ଇଏ ହେଉଛି ଶ୍ରୀମା ଶ୍ରୀଙ୍କର ନୂତନ ରୂପାନ୍ତରର ଧାରା। ତ ସେଇ ପ୍ରସଙ୍ଗରେ ଆଜିର ପ୍ରାର୍ଥନା, ଏ ଷଷ୍ଠ ପ୍ରାର୍ଥନା, ଡିସେମ୍ବର 2 1912, ଯେ ପର୍ଯ୍ୟନ୍ତ ସତ୍ତାର ଗୋଟିଏ ବି କ୍ଷୁଦ୍ର ଅଂଶ, ଚିନ୍ତାର ଗୋଟିଏ ବି କ୍ରିୟା କୌଣସି ବାହ୍ୟ ପ୍ରଭାବର ଅଧୀନରେ ରହିଛି, ଅର୍ଥାତ୍ ଏକମାତ୍ର ତୋ ଅଧୀନରେ ନାହିଁ, ସେ ପର୍ଯ୍ୟନ୍ତ ତୋ ସହ ଯଥାର୍ଥ ମିଳନ ସଂଘଟିତ ହୋଇଛି ବୋଲି କୁହାଯାଇପାରେ ନାହିଁ। ଇଏ ହେଉଛି ପୂର୍ଣ୍ଣାଙ୍ଗ ସମର୍ପଣ ଦ୍ୱାରା ହିଁ ପୂର୍ଣ୍ଣାଙ୍ଗ ଏକାତ୍ମତା ସମ୍ଭବ। ଯଦି ଆମ ସତ୍ତାର କୌଣସି ଗୋଟିଏ ଅଂଶ ଭଗବାନଙ୍କ ପ୍ରଭାବର ଅଧୀନରେ ନାହିଁ ବା ତାଠୁ ବିଚ୍ୟୁତ ବା ତାଠୁ ପରାନ୍ମୁଖ, ସେ ସତ୍ତାଟି ଆମକୁ ତଳକୁ ଟାଣିବା ପାଇଁ ଯେଉଁ ଅପରା ପ୍ରକୃତି, ଅଦିବ୍ୟ ସତ୍ତା, ଆସୁରୀ ସତ୍ତା ମାନେ ସବୁ ଟାକି ବସିଛନ୍ତି, ଆମ ସତ୍ତାର ଶତକଡ଼ା 99 ଭାଗକୁ ସେମାନେ ଶାସନ କରୁଛନ୍ତି, ଆମକୁ ଅଧୀନସ୍ଥ କରି ରହିଛନ୍ତି। ସେମାନେ ପୁନର୍ବାର ସେଇ ଛିଦ୍ର ଦେଇକରି, ସେଇ ବାଟ ଦେଇକରି ଆମ ଭିତରେ ପୁଣି ପଶି ଆସିବେ। ତାଙ୍କ କାମ ହେଉଛି ସେ ଆମକୁ ତଳକୁ ଟାଣିବା, ଆମ ଗୋଡ଼କୁ ତଳକୁ ଟାଣିବା, ଆମକୁ ଗ୍ରାସ କରିଯିବା, ଆମକୁ ସର୍ବଦା ପରାଧୀନ କରି ରଖିବା, ଆମକୁ ଅତ୍ୟାଚାର କରିବା, ଆମର ସକଳ ଅଙ୍ଗକୁ ବିକୃତ କରିବା, ଇଏ ହେଉଛି ତାଙ୍କର କାର୍ଯ୍ୟ। ତେଣୁ ଆମେ ଯେମିତି ସେଇ ଶକ୍ତିର ଅନୁପ୍ରବେଶକୁ ସୁଯୋଗ ଦେବା ନାହିଁ, ସେଇଥିପାଇଁ କି ଗୋଟେ ପୂର୍ଣ୍ଣାଙ୍ଗ ସମର୍ପଣର ଆବଶ୍ୟକତା ରହିଛି। ଏବଂ ସେଟା ଯେପର୍ଯ୍ୟନ୍ତ ନ ହୋଇଛି କୌଣସି କଥାଟା ସ୍ଥାୟୀ ନୁହଁ, କୌଣସି କଥାଟା ସୁନିଶ୍ଚିତ ନୁହଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ପଦସ୍ଖଳନ ହେବାର ସମ୍ଭାବନା ଅଛି। ସେଇଥିପାଇଁ ବାବାଜୀ ମହାରାଜ ଆମକୁ କହିଛନ୍ତି, ନିରନ୍ତର ମାଙ୍କ ନାମ ଜପ କର।
ମାଙ୍କ ନାମ ସହିତ ବର୍ତ୍ତମାନ ଅତିମାନସ ଶକ୍ତିର କ୍ରିୟା ହେଉଛି ଏବଂ ସିଧା ସିଧା ଯିଏ ଯେଉଁ ଦେବତାଙ୍କୁ ସ୍ମରଣ କରିବ, ତାଙ୍କ ଶକ୍ତିର ପ୍ରଭାବ ତା ଶରୀର ଉପରେ ପଡ଼ିବ। ସବୁ ଅପଶକ୍ତିମାନେ ଶରୀର ଭିତରେ ବୁଡ଼ିକିରି ଅଛନ୍ତି, ଲୁଚିକିରି ଅଛନ୍ତି, ତାକୁ ଅଧିକାର କରିକି ଅଛନ୍ତି। ତାଙ୍କୁ ସେଠୁ ନିକାଲିବାକୁ ହେଲେ, ତଡ଼ିବାକୁ ହେଲେ ରୂପାନ୍ତର ହେଲା କ'ଣ କି? ଅନ୍ୟ ରୂପ ରୂପାନ୍ତର। ଏଇ ଯେଉଁ ଆମର ବିକୃତ ରୂପ, ଏଇ ଯେଉଁ ଆମର ପତିତ ରୂପ, ଏଇ ଯେଉଁ ଆମର ବିକଳାଙ୍ଗ ଏବଂ ମାନସୀ ଆଉ ଅହଂପ୍ରବଣ ଏଇ ଯେଉଁ ରୂପଟା ଜାଗାରେ ଆମର ଯେଉଁ ଇଏ ସେଇ ଅତିମାନସ ସୁବର୍ଣ୍ଣ ରୂପ, ଇଏ ତା ଜାଗାରେ ବର୍ତ୍ତମାନ ଯେଉଁ ଆମର ଯେଉଁ ମୃଣ୍ମୟ ରୂପ ଅଛି, ତା ଜାଗାରେ ସେ ସୁବର୍ଣ୍ଣ ରୂପ ତାର ସ୍ଥାନ ଗ୍ରହଣ କରିବ। ଏବଂ ଏଇ ଅବସ୍ଥାରୁ ସେ ଅବସ୍ଥାକୁ ରୂପାନ୍ତରିତ ହେବା ପାଇଁ ହେଲେ ପୂର୍ଣ୍ଣାଙ୍ଗ ସମର୍ପଣର ଆବଶ୍ୟକତା ରହିଛି। ଅର୍ଥାତ୍ ଆମର ମନ, ପ୍ରାଣ, ଶରୀର, ଶରୀରର ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ଜୀବକୋଷ, ପ୍ରାଣର ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ସ୍ତର, ମନର ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ସ୍ତର, ଇଏ ସବୁ ସମର୍ପଣ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁଟା ନିହାତି ଜରୁରୀ। Nothing is done so long everything is not done. ଯେପର୍ଯ୍ୟନ୍ତ ସମଗ୍ର ସତ୍ତା ଭଗବାନଙ୍କର ଅଧୀନତା ସ୍ୱୀକାର ନ କରିଛି, ସେ ପର୍ଯ୍ୟନ୍ତ କିଛି ହେଇନି। କାହିଁକି କୌଣସି ଗୋଟେ ଜାଗାରେ ଯଦି ଆମେ ଅଦିବ୍ୟ ଶକ୍ତିକୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଲୁ, ତାହେଲେ ସେ ରାହୁଗ୍ରାସ ଭଳି ଆମର ସମଗ୍ର ସତ୍ତାକୁ ସେ ଅଧିକାର କରିବ। ତଥାପି ସେହି ବିଶୃଙ୍ଖଳ ଓ ଜ୍ୟୋତିହୀନ ଭୟଙ୍କର ମିଶ୍ରିତ ଅବସ୍ଥା ରହିଛି। ପୂର୍ବରୁ ମା ତାଙ୍କର 25 ବର୍ଷ ବୟସରେ ସିଏ ଭଗବାନଙ୍କ ସହିତ ଏକାତ୍ମତା ଲାଭ କରିସାରିଛନ୍ତି ଏବଂ ପ୍ରତ୍ୟେକଟି ଧ୍ୟାନ ପ୍ରାର୍ଥନା ହେଉଛି ଭଗବାନଙ୍କ ସହିତ, ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର କଥୋପକଥନ। ଅର୍ଥାତ୍ ତାଙ୍କ ଅନ୍ତରାତ୍ମାରେ ସତ୍ତାର ଗୋଟେ କେନ୍ଦ୍ରୀୟ ଭୂମିରେ ସେ ଭଗବାନଙ୍କ ସହିତ ଯୁକ୍ତ ହେଇକରି ଅଛନ୍ତି। ନିଜେ ସେ ଭଗବତୀ, କିନ୍ତୁ ଅବତାର ହେଇକରି ଆସିଛନ୍ତି। ଯେତେବେଳେ ପୃଥିବୀ ପୃଷ୍ଠକୁ ଯେକୌଣସି ସତ୍ତା ଅବତରଣ କଲେ, ଏଠିକାର ଯେଉଁ ଅନ୍ଧକାର ରହିଛି, ଏଠିକାର ଯେଉଁ ମିଥ୍ୟା ରହିଛି, ଏଠି ତା ଦ୍ୱାରା ଆକ୍ରାନ୍ତ ହୁଅନ୍ତି। ଅବତାର ସଚେତନ, ଆମେ କିନ୍ତୁ ସଚେତନ ନୋହୁ, କିନ୍ତୁ ଆମ ଭିତରେ ମଧ୍ୟ ସେ ଦିବ୍ୟ ଉପସ୍ଥିତି ଅଛି। ତ ଯେହେତୁ ଆମ ସତ୍ତାର, ଆମ ମନ ପ୍ରାଣ ଶରୀରର ବହୁଳାଂଶ ଏ ଅଦିବ୍ୟ ଶକ୍ତିର ଅଧୀନତାରେ ଅଛି, ତେଣୁ ତାହା ବିଶୃଙ୍ଖଳ ଓ ଜ୍ୟୋତିହୀନ ଭୟଙ୍କର ମିଶ୍ରିତ ଅବସ୍ଥା। ଆମର ଜରା ରୋଗ ମୃତ୍ୟୁର କାରଣ ହେଉଛି ଯେ ସେଇଠି ଆମ ମନ ପ୍ରାଣ ଶରୀରରେ ଯେଉଁ ଅପରା ପ୍ରକୃତିର କ୍ରିୟା ଚାଲିଛି, ତାହା ବିଶୃଙ୍ଖଳ, ସେଠି କୌଣସି ଶୃଙ୍ଖଳା ନାହିଁ, ତାହା ଜ୍ୟୋତିହୀନ। ଯେଉଁଟା ଦିବ୍ୟ ଶକ୍ତି ବା ଦିବ୍ୟ ସତ୍ତାର ଉପସ୍ଥିତି ଅଛି, ତାହା ଜ୍ୟୋତିର୍ମୟ। ଏଇ ସ୍ଥୂଳ ଆଲୋକ ନୁହଁ, ସେଟା ଗୋଟେ ଅନ୍ତର୍ଜ୍ୟୋତି, ଯାହା ଜ୍ଞାନମୟ, ଉଚ୍ଚତର ପ୍ରାଣ, ଉଚ୍ଚତର ଜୀବନ, ଉଚ୍ଚତର ପ୍ରେମ, ଉଚ୍ଚତର ଜ୍ଞାନ, ଉଚ୍ଚତର ସଦ୍ବସ୍ତୁ ଦ୍ୱାରା ତାହା ପରିପୂର୍ଣ୍ଣ। ତେଣୁ ଯେପର୍ଯ୍ୟନ୍ତ ସେ ଦିବ୍ୟ ଜିନିଷର ଆମେ ତା ବଳ ଭିତରେ ଆମେ ପ୍ରବେଶ ନ କରିଛୁ, ସେ ପର୍ଯ୍ୟନ୍ତ ସବୁ କଥା ବିଶୃଙ୍ଖଳ ଓ ଜ୍ୟୋତିହୀନ ଭୟଙ୍କର ମିଶ୍ରିତ ଅବସ୍ଥା ରହିଛି। ଏଇଟା ଆମ ସମସ୍ତଙ୍କର ବେଶୀ ଭାବରେ ରହିଛି। ସେଇଥିପାଇଁ ଆମେ ଜରା ରୋଗ ମୃତ୍ୟୁ କବଳିତ ହେଇକି ଅଛି। କାରଣ ସେହି କ୍ଷୁଦ୍ର ଅଂଶଟି ଯେଉଁଟା ଭଗବାନ ପାଖରେ ସମର୍ପିତ ହେଇନି, ତା ତାଙ୍କର ପ୍ରଭାବ ଅଧୀନତାକୁ ସ୍ୱୀକାର କରିନି। କାରଣ ସେହି କ୍ଷୁଦ୍ର ଅଂଶଟି, ଚିନ୍ତାର ସେହି କ୍ରିୟାଟି ଗୋଟିଏ ଜଗତ, ବିଶୃଙ୍ଖଳା ଓ ଅନ୍ଧକାରର ଜଗତ। ଯେପରି ସମଗ୍ର ପୃଥିବୀ ଏହି ଭୌତିକ ଜଗତ ମଧ୍ୟରେ ଓ ଯେପରି ଭୌତିକ ଜଗତ ସମଗ୍ର ବିଶ୍ୱ ମଧ୍ୟରେ। ଏ କଥାଟା ହେଉଛି ଚେତନାର କେତେ ସ୍ତର ଅଛି। ସାବିତ୍ରୀ ମହାକାବ୍ୟରେ ବୁକ୍ 2ରେ 15ଟା କ୍ୟାଣ୍ଟୋରେ ସେ ମ୍ୟାଟର, ସଟଲ ମ୍ୟାଟର, ସୂକ୍ଷ୍ମ ଭୌତିକଠୁ ଆରମ୍ଭ କରି ଅଧିମାନସ ପର୍ଯ୍ୟନ୍ତ ଯେତେ ଅନ୍ତର୍ବର୍ତ୍ତୀ ଜଗତ ଅଛି, ଅନ୍ତରାଳ ଜଗତ ଅଛି, ତାର ସବୁ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା ଅଛି। ତ ବହୁବିଧ ଜଗତ ଅଛି। ତା ଭିତରୁ ଏଇ ସ୍ଥୂଳ ଜଗତଟା, ଏଇ ଯେଉଁ ଆମ ପୃଥିବୀ ଦେଖୁଛୁ, ଏଇ ପଞ୍ଚଭୂତରେ ନିର୍ମିତ ଏଇ ଯେଉଁ ପୃଥିବୀ, ଯେତେ ସବୁ ଦେହଧାରୀ ଜୀବସତ୍ତା ଏଠି ଅଛନ୍ତି, ଆଉ ଏଇ ଭୌତିକ ଜଗତଟା ଏମିତି ଗୋଟେ, ଏଇଟା ହେଉଛି ଭୌତିକ ପୃଥିବୀ। ମୋର ଯେମିତି ଭୌତିକ ଶରୀର ଅଛି, ସେମିତି ଭୌତିକ ପୃଥିବୀ ଅଛି। ଏ ଭୌତିକ ପୃଥିବୀଟା ପୁଣି ଗୋଟେ ଭୌତିକ ବିଶ୍ୱ ଭିତରେ ଅଛି। ଆମେ ଯେତେ ଗ୍ରହ, ତାରା, ନକ୍ଷତ୍ର ଯାଇ ଦେଖୁଛୁ, ଯେଉଁଟା ଆମେ ସ୍ଥୂଳ ଚକ୍ଷୁରେ ଦେଖୁଛୁ, ସେଇଟା ହେଉଛି ସେ ଭୌତିକ ବିଶ୍ୱ। ଭୌତିକ ବିଶ୍ୱ ଭିତରେ ଏଇ ଭୌତିକ ପୃଥିବୀଟା ଅଛି। ପୁଣି ଏଠି ମଧ୍ୟ ବହୁତ ବିଶୃଙ୍ଖଳା ଅଛି। ବେଳେବେଳେ ବିଭିନ୍ନ ଉଲ୍କାପିଣ୍ଡ ଆସିକିରି ପୃଥିବୀ ସହିତ ଧକ୍କା ଖାଉଛନ୍ତି। ବେଳେବେଳେ ପୁଣି ସୂର୍ଯ୍ୟଙ୍କଠୁ ପ୍ରଚଣ୍ଡ ରଶ୍ମି ନିର୍ଗତ ହେଇକରି ବିଭିନ୍ନ ପ୍ରକାର ଏଇ କେତେ କେତେ ମିଟିଓର ଅଛନ୍ତି, କେତେ କେତେ କମେଟ୍ ଅଛନ୍ତି, ଆଉ କେତେ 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 ପ୍ରକାର ସତ୍ତା ସବୁ ଅଛନ୍ତି। ତ ଏଠି ମଧ୍ୟ ଗୋଟେ ବିଶୃଙ୍ଖଳା ରହିଛି। କିନ୍ତୁ ୟା ପଶ୍ଚାତରେ ପ୍ରାଣର ଜଗତ, ମନର ଜଗତ, ଆତ୍ମାର ଜଗତ, ଅତିମାନସ ଜଗତ, ସବୁ ଦିବ୍ୟ ଜଗତ ବି ଅଛି। ସାକେତ, ଗୋଲକ, ବୈକୁଣ୍ଠ ସବୁ ଅଛି। ସେସବୁ ସୂକ୍ଷ୍ମରେ ଅଛି। କିନ୍ତୁ ବାହ୍ୟ ଜଗତଟା, ସ୍ଥୂଳ ଜଗତଟା, ଏଟା ବିଶୃଙ୍ଖଳିତ ଅବସ୍ଥାରେ ଅଛି। ତାର ଗୋଟେ ଉଦାହରଣ ମା ଦେଉଛନ୍ତି ଯେ ମୋ ଭିତରେ, କାରଣ ଏଇ ସେହି କ୍ଷୁଦ୍ର ଅଂଶଟି, ଚିନ୍ତାର ସେହି କ୍ରିୟାଟି ହେଲା ଗୋଟିଏ ଜଗତ, ବିଶୃଙ୍ଖଳା ଓ ଅନ୍ଧକାରର ଜଗତ। ଯେପରି ସମଗ୍ର ପୃଥିବୀ ଭୌତିକ ଜଗତ ମଧ୍ୟରେ ଏବଂ ଯେପରି ଭୌତିକ ଜଗତ ସମଗ୍ର ବିଶ୍ୱ ମଧ୍ୟରେ। ଏ ଯେଉଁ ଭୌତିକ ଜଗତଟା, ଭୌତିକ ବିଶ୍ୱଟା, ସମଗ୍ର ଜଗତ କହିଲେ ଯେଉଁ ପ୍ରାଣର ଜଗତ କହିଲି, ମନର ଜଗତ, ଅଧିମାନସ ଜଗତ, ଅତିମାନସ ଜଗତ, ସଚିଦାନନ୍ଦ ଜଗତ, ଏସବୁ ସପ୍ତ ଲୋକ କଥା ଅଛି ନା। ଓମ୍ ଭୂ ଭୁବସ୍ୱ ଜନ ତପ ମହ ସତ୍ୟ। ଉପରେ ଯେଉଁ ପରାର୍ଧ ଅପରାର୍ଧ ଉଭୟକୁ ସଂଯୋଜିତ କରୁଛି ଜନଲୋକ ବା ଏ ଅତିମାନସ ଲୋକ। ତ ଉର୍ଦ୍ଧ୍ୱର ପରାର୍ଧଟା ଅପରାର୍ଧକୁ ଅବତରଣ କରି ଆସିବ ଶ୍ରୀଅରବିନ୍ଦଙ୍କ ଯୋଗ ଦ୍ୱାରା, ଆମର ଆସ୍ପୃହା ଦ୍ୱାରା, ଆମର ସମର୍ପଣ ଦ୍ୱାରା ହେଲେ ଯାଇକରି ଶୃଙ୍ଖଳା ପ୍ରତିଷ୍ଠିତ ହେବ, ସବୁ ଆଲୋକିତ ହେବ, ଜ୍ୟୋତିର୍ମୟ ହେବ। ତ ଏଇ ପ୍ରସଙ୍ଗରେ ଏଇ କଥା ତ ମା ଡିସେମ୍ବର 2, 1912ରେ କହିଛନ୍ତି। ପ୍ରଭୁ ଯାହାଙ୍କୁ ଏ ପ୍ରାର୍ଥନା କରିଛନ୍ତି ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ, ସେ ତାଙ୍କର କ୍ଷୁଦ୍ର ପୁସ୍ତିକା ଯେଉଁଥିରେ ମାଙ୍କର ପରିଚୟ ସେ ଦେଉଛନ୍ତି, ମା ବହି, ତାର ପ୍ରଥମ ଅଧ୍ୟାୟରେ ଏ କଥାକୁ ବର୍ଣ୍ଣନା କରିଛନ୍ତି ଯେ ଯେଉଁଟା ମା ପ୍ରଥମ ଧାଡ଼ିରେ ଯେଉଁ କଥା କହିଛନ୍ତି ଏଠି, ଯେପର୍ଯ୍ୟନ୍ତ ସତ୍ତାର ଗୋଟିଏ ବି କ୍ଷୁଦ୍ର ଅଂଶ, ଚିନ୍ତାର ଗୋଟିଏ ବି କ୍ରିୟା କୌଣସି ବାହ୍ୟ ପ୍ରଭାବରେ ଅଧୀନରେ ରହିଛି, ଅର୍ଥାତ୍ ଏକମାତ୍ର ତୋ ଅଧୀନରେ ନାହିଁ, ସେ ପର୍ଯ୍ୟନ୍ତ ତୋ ସହ ଯଥାର୍ଥ ମିଳନ ସଂଗଠିତ ହୋଇଛି ବୋଲି କୁହାଯାଇପାରେ ନାହିଁ। ଯଥାର୍ଥ ମିଳନ ଦ୍ୱାରା ହିଁ ଆମେ ସର୍ବାନ୍ତକରଣରେ ଅନୁଭବ କରିପାରିବା ଯେ ଯେଉଁଟା ଧ୍ୟାନ ପ୍ରାର୍ଥନାର ପ୍ରଥମ ଧାଡ଼ି ଥିଲା, ହେ ମଙ୍ଗଳମୟ ପରମ ବିଧାତା, ତୁମେ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ତ ଆମର ସର୍ବାଙ୍ଗରେ ସେଇ ଭଗବାନଙ୍କର ଦିବ୍ୟ ଜୀବନ, ଦିବ୍ୟ ଜ୍ୟୋତି, ଦିବ୍ୟ ପ୍ରେମକୁ ଅନୁଭବ କରିବା ପାଇଁ ହେଲେ ସକଳ ସତ୍ତା, ଆମର ସକଳ ଚିନ୍ତା, ଆମ ଆଧାରର ସକଳ ଅଂଶ ଭଗବାନଙ୍କର ପ୍ରଭାବରେ ରହିବାର ଚାହେଁ। ଭଗବାନଙ୍କ ପ୍ରଭାବରେ ରହିଲେ, ଅର୍ଥାତ୍ ଭଗବାନଙ୍କ ଉପରେ କେନ୍ଦ୍ରୀଭୂତ ହେଲେ, ଭଗବାନଙ୍କ ପାଖରେ ସମର୍ପିତ ହେଲେ, ଭଗବାନଙ୍କ ଆଡ଼କୁ ଉନ୍ମୀଳିତ ହେଇକି ରହିଲେ ଏକଥା ସମ୍ଭବ। ତ ଏଇ କଥାଟାକୁ ପ୍ରଭୁ ମା ବହିର ପ୍ରଥମ ଅଧ୍ୟାୟରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ତାହାକୁ ବିଷୟର ପ୍ରାସଙ୍ଗିକତାକୁ ନେଇକରି ତାକୁ ମୁଁ ପାଠ କରୁଛି। ସମଗ୍ର ସତ୍ତାର ସକଳ ଅଂଶ ପୂର୍ଣ୍ଣ ରୂପେ ସମର୍ପିତ ହେବା ଉଚିତ। କେବଳ ଚୈତ୍ୟ ସତ୍ତା ଉତ୍ତର ଦେଲେ ଏବଂ ତାହା ସଙ୍ଗେ ଉଚ୍ଚତର ମନ ସ୍ୱୀକାର କରିନେଲେ ବା ଏପରିକି ଆନ୍ତର୍ପ୍ରାଣ ପର୍ଯ୍ୟନ୍ତ ଗ୍ରହଣ କଲେ ତଥା ଦେହର ଆନ୍ତର୍ଚେତନା ଗୋଟାଏ ପ୍ରଭାବର ସ୍ପର୍ଶ ଲାଭ କଲେ ବି ଏହା ଯଥେଷ୍ଟ ନୁହେଁ। ଯେଉଁମାନେ ସାଧନା ପଥକୁ ଆସିଛନ୍ତି, କେଉଁ ନା କେଉଁ ଅଂଶରେ ସେ ଟିକେ ମାଆଙ୍କର କରୁଣା, ମାଆଙ୍କର ଉପସ୍ଥିତିକୁ ସ୍ପର୍ଶ, ତାର ସ୍ପର୍ଶ ପାଇଛନ୍ତି ବୋଲି ଏଇ ପଥରେ ଅଛନ୍ତି। କିନ୍ତୁ ସେତିକିରେ ଆମେ ସନ୍ତୁଷ୍ଟରେ, ମୁଁ ସବୁ ପାଇଯାଇଛି, ସବୁ ମୋର ହେଇଯାଇଛି, ମୁଁ ବହୁତ ବଡ଼ ସାଧକ, ବହୁତ ବଡ଼ ବକ୍ତା, ବହୁତ ବଡ଼, ସେ କିଛି ନୁହଁ। ସେତିକିରେ ଯଦି ଜଣେ ଆତ୍ମସନ୍ତୁଷ୍ଟ ହେଇକରି ଫୁଲେଇ ହେଇକି ରହିଲା, ସେଇଠୁ ବରଂ ସେ ଖସିବ, ଆଉ ଉଠିବାର ନାହିଁ। କାହିଁକି ନା ଏଠି ପ୍ରଭୁ କହୁଛନ୍ତି ଯେ ସେଟା ଯଥେଷ୍ଟ ନୁହେଁ। ଯଦି ହେଇଛି ବହୁତ ଭଲ, ସେଟା ମୋର ବିଶ୍ୱାସକୁ ଦୃଢ଼ୀଭୂତ କଲା। ଆଧାରର କୌଣସି ଅଂଶରେ, ଏପରିକି ଅତି ସ୍ଥୂଳ ଅଂଶରେ ବି ଯାହା କୁଣ୍ଠାଗ୍ରସ୍ତ, ବ୍ୟକ୍ତିର ସଦାବେଳେ ଲୋଭ ରହିଛି, ସବୁ ମୋର ବ୍ୟକ୍ତିଗତ ସୁଖଭୋଗ ପାଇଁ କିଛି ରଖିବି, ମୋର ଯେଉଁ ଅହଙ୍କାର କାମନା ବାସନାକୁ ନେଇକରି ମୁଁ ମୋର ଜୀବନ ବିଷୟରେ, ନିଜ ବିଷୟରେ ଯେଉଁ ଧାରଣା ରହିଛି, ବ୍ୟକ୍ତି କିଛି ନିଜ ପାଇଁ ମାଡ଼ି ବସିବାକୁ ଚାହେଁ। ଆଧାରର କୌଣସି ଅଂଶରେ, ଏପରିକି ଅତି ସ୍ଥୂଳ ଅଂଶରେ ବି ଯାହା କୁଣ୍ଠାଗ୍ରସ୍ତ, ଯାହା ସଂଶୟପୂର୍ଣ୍ଣ, ସତରେ ଭଗବାନ ଅଛନ୍ତି, ସେଇ ସତରେ କୌଣସି ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ ବୋଲି ଏମିତି କିଛି ଅଛି? ବିମିଶ୍ରିତ, ଟିକେ ବିଶ୍ୱାସ ଅଛି, ପୁଣି ବିଶ୍ୱାସ ପଳେଇ ଯାଉଛି, ସବୁ ଅନ୍ଧାର ଆଲୁଅର ଛାଇ ସେଠି ଅଛି। ଯାହା ପ୍ରବଞ୍ଚନାର ଅନ୍ତରାଳରେ ନିଜକୁ ଲୁଚାଇ ରଖିଥାଏ। ଯେପର୍ଯ୍ୟନ୍ତ ମୁଁ ଏ ମିଶାଗୁଳିଆ ଅବସ୍ଥାରେ ଅଛି, ଟିକେ ବିଶ୍ୱାସ, ପୁଣି ବିଶ୍ୱାସ ନାହିଁ। ଲୋକ ବେଳେବେଳେ ଅନ୍ୟକୁ ଦେଖେଇ ହେବା ପାଇଁ ସେ କେତେ ବଡ଼ ଭକ୍ତ, କେତେ ତାର ବିଶ୍ୱାସ, କ'ଣ କ'ଣ ସବୁ ପାଇଯାଇଛି, ଏଗୁଡ଼ା ବହୁତ ବଖାଣିକିରି ଅନ୍ୟଠୁ ବାହାବା ନେବା ପାଇଁ ଚାହେଁ। ତେଣୁ ପ୍ରବଞ୍ଚନାର ଅନ୍ତରାଳରେ ନିଜକୁ ଲୁଚାଇ ରଖିଥାଏ ବା ବିଦ୍ରୋହ ଅଥବା ଅସ୍ୱୀକାର କରେ। ଆରେ, ଏତେ ଦିନିଆ ରାସ୍ତାରେ ଆସିଲେଣି, କାହିଁ କେଉଁଠି କେଉଁ ରୂପାନ୍ତର ହେଉଛି, କେଉଁଠି କ'ଣ କିଛି ତ ହେଉନି ଆଉ। ତେଣୁ ଏ ମାର୍ଗ ଛାଡ଼ି ଦେଇକିରି ଆଉ କେଉଁଠି ଗୋଟେ କାହାକୁ ଧରିବା। ତେଣୁ ସେ ବିଦ୍ରୋହ କରେ। କାହିଁକି ସତ୍ୟକୁ ଜୀବନରେ ସତ୍ୟ ଆଚରଣ ଏବଂ ସତ୍ୟକୁ ଅନୁଭବ କରିବା, ସତ୍ୟ ପାଇଁ ସଂଗ୍ରାମ କରିବା, ଏଥିରେ ବ୍ୟକ୍ତିର ଧୈର୍ଯ୍ୟ ରୁହେନି, ସେ ସାହସ କୁଳାଏନି। ସେ ପୁଣି ସାଧାରଣ ଲୋକ ଯେଉଁ ସ୍ତରରେ ଅଛି, ସେଇ ତା ଦ୍ୱାରା ପ୍ରଭାବିତ ହେଇକରି ପୁଣି ସିଆଡ଼କୁ ଖସିଯାଏ। ଆମର ଏଇ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରରେ ନିୟମ ଅଛି, ବାହାରକୁ ଯିବାରେ ବହୁତ କଟକଣା। କାହିଁକିନା ତୁମେ ଯେପର୍ଯ୍ୟନ୍ତ ଗୋଟେ ବିକଶିତ ହେଇନ ଏବଂ ତୁମ ଭିତରେ ସେ ଦୃଢ଼ତା ଆସିନି, ତୁମେ ଟିକିଏ ଗଲେ ବାହାରକୁ, ବାହାର ସାଧାରଣ ସମାଜରେ ଯେଉଁ ଲୋକ କାମନା ବାସନା ପ୍ରବଣ ଲୋକ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ସବୁ ଭରପୁର ହେଇକରି ଅଛି ଏବଂ ନିମ୍ନ ପ୍ରକୃତିର ଆକର୍ଷଣ ଅଛି, ତେଣୁ ତା ଦ୍ୱାରା କବଳିତ ହେଇଯିବାର ସମ୍ଭାବନା ଅଛି। ଯେଉଁମାନେ ବେଶୀ ମାନେ ଏଠିକାର ଯେଉଁ ବାବାଜୀ ଯେଉଁ ନିୟମ ଶୃଙ୍ଖଳା କରିଛନ୍ତି, ତାକୁ ଯେଉଁମାନେ ଲଙ୍ଘନ କରି ବାରମ୍ବାର ଘରକୁ ଦୌଡ଼ନ୍ତି, କ'ଣ ଫୋନ୍ ଆସିଲା ଦୌଡ଼ିଲେ, କେଉଁଠି ଭୋଜିଭାତ ହେଲା ଦୌଡ଼ିଲେ, ତାପରେ ସେ ଅମୁକ ହେଉଛି, ବାହାଘର ହେଉଛି, ସେ ମରିଗଲା, ସେ ଅମୁକ ହେଇଛି ସମୁକ ହେଇଛି, ଦୌଡ଼ିଲେ। ଆରେ ଯେଉଁ ଅବଚେତନାର ଗାଡ଼ିଆ ଭିତରୁ ଆସିଥିଲି, ଯଦି ସିଆଡ଼କୁ ସିଆଡ଼କୁ ବେଶୀ ସେ ଆଇଁଷିଆ ବାସ୍ନା ବେଶୀ ତାକୁ ଟାଣିଲା, ଯଦି ସେଠିକି ବାରମ୍ବାର ଦୌଡ଼ିଲୁ, ପୁଣି ସିଏ ତୋତେ ଭିଡ଼ି ନେବ ପୁରା ତୋତେ ହାତୀକୁ ଯେମିତିକା ସେ କୁମ୍ଭୀର ଗିଳିଥିଲା, ସିଏ ପୁଣି ଗିଳି ନେବ। ଯେଉଁ ବାପ ମାଆଙ୍କର ଯେଉଁ ଅବଚେତନାକୁ ଅତିକ୍ରମ କରି, ସେ ଯେଉଁ ଲବଣ ସମୁଦ୍ରକୁ ଅତିକ୍ରମ କରି ତୁ ଚେତନାର ଯେଉଁ ଲବଣ ସମୁଦ୍ର ପରେ ହେଉଛି ଇକ୍ଷୁ ସମୁଦ୍ର, ଇକ୍ଷୁ ସମୁଦ୍ର ପରେ ହେଉଛି ସୁରା ସମୁଦ୍ର, ସୁରା ସମୁଦ୍ର ପରେ ହେଉଛି କ୍ଷୀର ସମୁଦ୍ର, କ୍ଷୀର ସମୁଦ୍ର ପରେ ଦଧି ସମୁଦ୍ର, ଦଧି ସମୁଦ୍ର ପରେ ହେଉଛି ଘୃତ ସମୁଦ୍ର, ଘୃତ ସମୁଦ୍ର ପରେ ହେଉଛି ଅଗ୍ନି ସମୁଦ୍ର। ଆତ୍ମା ହେଲେ ସେ ଅଗ୍ନି, ସ୍ୱର୍ଗାଗ୍ନି। ଏଇ ଯେଉଁ ଜୀବନର ଯେଉଁ ଲକ୍ଷ୍ୟ ପୋଷଣ କରିଥିଲି, ଏସବୁ ପ୍ରତୀକାତ୍ମକ ଭାବରେ ଏ ସମୁଦ୍ର ସବୁ ରହିଛି, ଚେତନାର ଏସବୁ ସମୁଦ୍ର, ସପ୍ତ ସମୁଦ୍ର। ତେଣୁ ଆଉ ତ ମୁଁ ଲବଣ ସମୁଦ୍ରରୁ ଉପରକୁ ଉଠିବାକୁ ନାହିଁ। ଆଉ ହଁ, ସେଇଠି ସେ ଲୁଣି ମାଛ, ସେ ଆଇଁଷିଆ ବାସ୍ନା, ହଁ, ସିଏ ମୋତେ ପୁଣି ଟାଣି ନେବ ଆଉ ଯେତିକି ମୁଁ ବାହାରକୁ ଦୌଡ଼ିବି। ଆଉ ବିଭିନ୍ନ ପ୍ରକାର ମିଥ୍ୟା କଥା କହି ବାହାରକୁ ଦୌଡ଼ିଲା ମାନେ ପଇସା ଦରକାର, ପଇସା ଦରକାର ମାନେ ଅସଦ ଉପାୟକୁ ସେ ଅବଲମ୍ବନ କରିବ, ମିଛ ସତ କହିବ। ଏ ଭାବିବ ଯେ ଆଶ୍ରମଟା ହେଉଛି ଗୋଟେ ଟଙ୍କା ରୋଜଗାର କରିବା ଜାଗା। ପକେଟରେ ପଇସା ପଶିଲା ମାନେ ଦୌଡ଼ିଲା ସେଇ ଯେଉଁ ଲବଣ ସମୁଦ୍ର, ସେ ଲୁଣି ଗାଡ଼ିଆ ଆଡ଼କୁ ଦୌଡ଼ିବ। ତ ଏଇଥିପାଇଁ ପ୍ରଭୁ ଏଠି ବରାବର ସଚେତନ କରିଦେଇଛନ୍ତି ଆରମ୍ଭରୁ। ଆଧାରର କୌଣସି ଅଂଶରେ, ଏପରିକି ଅତି ସ୍ଥୂଳ ଅଂଶରେ ବି ଯାହା କୁଣ୍ଠାଗ୍ରସ୍ତ, ଯାହା ସଂଶୟପୂର୍ଣ୍ଣ, ବିମିଶ୍ରିତ ବା ଯାହା ପ୍ରବଞ୍ଚନାର ଅନ୍ତରାଳରେ ନିଜକୁ ଲୁଚାଇ ରଖିଥାଏ ବା ବିଦ୍ରୋହ ଅଥବା ଅସ୍ୱୀକାର କରିଥାଏ, ସେ ସମସ୍ତକୁ ନିଃଶେଷରେ ସମର୍ପଣ କରିବାକୁ ହେବ। ଏଇ ବାଧାବିଘ୍ନ ସମସ୍ତଙ୍କ ପାଇଁ ଅଛି, ପ୍ରତ୍ୟେକଙ୍କ ଭିତରେ ଅଛି। ତେଣୁ ବାବାଜୀ କହିଛନ୍ତି ଯେ ବରାବର ମାଆଙ୍କ ନାମ ଜପ କର, ଆଉ ଭିତରେ ଯେଉଁ ଟିକିଏ ଉପସ୍ଥିତି କେଉଁଠି ଅନୁଭବ କରିଛ ମାଆଙ୍କର, ଯେଉଁ ମାଆଙ୍କୁ ଡାକିଲେ ତାଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ସେଠି ମା ବିରାଜମାନ ହେବେ। ମା କହିଲେ କିଏ ନା ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ। ଯେଉଁ ଟିକେ ତାଙ୍କ ଉପସ୍ଥିତିରେ ନିଶ୍ଚିତ ଭାବରେ ଭିତରେ ଟିକେ ଆନନ୍ଦ ସୃଷ୍ଟି ହେବ, ଟିକେ ଆଲୋକର ସ୍ପର୍ଶ ମିଳିବ ଏବଂ ଗୋଟେ ନିଜ ଭିତରେ ଗୋଟେ ନିଶ୍ଚୟତା ବୋଧ ଆସିବ, ହଁ ଭଗବାନ ଅଛନ୍ତି, ହଁ କିଛି ଗୋଟେ ଶାଶ୍ୱତ ଜିନିଷ ଅଛି। ତ ସେଇ ଉପସ୍ଥିତି ନିକଟରେ ଯେଉଁ ବିରୋଧୀ ତତ୍ତ୍ୱକୁ ଯେ ମା ମୁଁ ତୁମର, ତୁମେ ମୋତେ ନିଶ୍ଚୟ ରକ୍ଷା କରିବ, ଏବଂ ଏ ବିରୋଧୀ ତତ୍ତ୍ୱ, ଏ ବିରୋଧୀ ଆକର୍ଷଣ, ଏହାକୁ ତୁମ ଚରଣରେ ବା ସେଇ ସ୍ୱର୍ଗାଗ୍ନି ପାଖରେ ଆହୁତି ଦେଉଛି, ସମର୍ପଣ କରୁଛି। ବାରମ୍ବାର ଏ ମନ୍ଦ ଚିନ୍ତା ଆସିବ, ବାରମ୍ବାର ତାକୁ ସମର୍ପଣ କରିବ। ଯଦି ହଜାରେ ଥର ଆସିବ, ହଜାରେ ଏକ ଥର ତାକୁ ସମର୍ପଣ କରିବ। ତେଣୁ ଏ ହେଉଛି ଗୋଟେ ଭିତରେ ଇଏ ହେଉଛି ଗୋଟେ ସଂଗ୍ରାମ, ଏଇଟା ଗୋଟେ ସାଇକୋଲୋଜିକାଲ ୱାର୍, ଗୋଟେ ମନସ୍ତାତ୍ତ୍ୱିକ କ୍ଷେତ୍ରରେ ଏହା ଏକ ଯୁଦ୍ଧ। ଆଧାରର ଗୋଟିଏ, ମୁଁ କହିବି ନା, ଆଧାରର ଗୋଟିଏ ଅଂଶ ଯଦି ସମର୍ପଣ କରେ କିନ୍ତୁ ଅନ୍ୟ ଅଂଶଟି ନିଜକୁ ଅସମର୍ପିତ ରଖେ, ନିଜ ପଥରେ ଚାଲେ ଅଥବା ନିଜ ସତ୍ତର ଦାବି କରେ। ଅଳ୍ପ ଟିକେ କ'ଣ ମାଆଙ୍କ କାମ କରିକିରି ସବୁଥିରେ ହେଉଛି ଦାବି, ସେ କେଉଁ ପଛରୁ ରହିକି ସବୁ ମୋଡ଼ିବ। ତା କାମନା ବାସନା ପୂରଣ ହେଲେ ସେ କିଛି ଶୁଣିବ ବା କରିବ, ନହେଲେ ମୁହଁ ମୋଡ଼ିଦେବ। ସବୁ କଥାକୁ ପଛ ଆଡ଼ୁ ମୋଡ଼ିବା ପାଇଁ ଚେଷ୍ଟା କରିବ ଯେ ପର୍ଯ୍ୟନ୍ତ ତା ଗାଲରେ ନ ବସିଛି ଏବଂ ତ କୌଣସି ଗୋଟେ ଭୟଙ୍କର ବ୍ୟାଧି ଆକ୍ରାନ୍ତ ହେଇକରି ଯେପର୍ଯ୍ୟନ୍ତ ନ ଖାଇଛି, ଗୋଟେ କଚଡ଼ା ନ ଖାଇଛି, ଏଇ ବଦମାସି ତାର ଯିବ ନାହିଁ। ତେଣୁ ଆଧାରର ଗୋଟିଏ ଅଂଶ ଯଦି ସମର୍ପଣ କରେ କିନ୍ତୁ ଅନ୍ୟ ଅଂଶଟି ନିଜକୁ ଅସମର୍ପିତ ରଖେ, ନିଜ ପଥରେ ଚାଲେ ଅଥବା ନିଜ ସତ୍ତାର ଦାବି କରେ, ତେବେ ଏହିପରି ଯେତେ ଥର ଘଟୁଥିବ, ବାରମ୍ବାର ଏଭଳି ଘଟିବ, କିନ୍ତୁ ମୁଁ ସେସବୁକୁ ସମର୍ପଣ କରିବି ମାଆଙ୍କ ନାମ ଜପ ସହ ଏଇସବୁ ପ୍ରରୋଚନାକୁ, ଏଇସବୁ ମନ୍ଦ ଶକ୍ତିର ଏଇସବୁ କ୍ରିୟାକୁ ଏହିପରି ଯେତେ ଥର ଘଟୁଥିବ ସେତେ ଥର ତୁମେ ଭଗବାନଙ୍କ କରୁଣାକୁ ଦୂରକୁ ଠେଲି ଦେଉଥିବ। ଯଦି ମୁଁ ତାକୁ ଆବାହନ କଲି ଆଉ ଭଗବାନଙ୍କ ଆଡ଼କୁ ପିଛେ ମୋଡ଼ କରିଦେଲି, ନିଜ କାମରେ ଅବହେଳା କଲି, ଯିଏ ଟିକେ ଟେକାଟେକି କଲା କି ଦୁଇ ପଇସା ଦେଲା କି ଆଉ କ'ଣ ଗୋଟେ ବ୍ୟାନିୟନ ଟିକେ ଆଉ କ'ଣ ଟିକେ ଖାଇବା ପିଇବାକୁ ବା ଆଉ କ'ଣ ଟିକେ ମୋତେ ଦେଲା, ତା ଘରେ ଯାଇକରି କାମ କରିବି, ମାଆଙ୍କ କାମ ପିଛେ ପଛରେ ରହିଗଲା।
ଏଠି ତ କିଛି ମିଳୁନାହିଁ। ଆଉ ଏଠି ନିଷ୍କାମ କର୍ମ ଏଠି କଲେ ଯାଇକରି କ'ଣ କିଛି ମିଳିବାର ସମ୍ଭାବନା ଅଛି? କିନ୍ତୁ ସେଠି ସାଥ ସାଥ ମିଳିଯାଉଛି, ପ୍ରଶଂସା ମିଳିଯାଉଛି, କ'ଣ ଗୋଟେ ଉପହାର ମିଳିଯାଉଛି, ତେଣୁ ଦୌଡ଼ିବ ସେଠିକି। ତେବେ ଏହିପରି ଯେତେ ଥର ଘଟୁଥିବ, ସେତେ ଥର ତୁମେ ଭାଗବତ କରୁଣାକୁ ଦୂରକୁ ଠେଲି ଦେଉଥିବ। ଏଇ ଯେଉଁ ଶ୍ରୀମା ଶ୍ରୀଙ୍କ ଯୋଗ, ଅତିମାନସ ଯୋଗ, ଏଥିରେ ମାଆଙ୍କର କରୁଣା ଛଡ଼ା ଆମର ତାକତ ନାହିଁ ଉର୍ଦ୍ଧ୍ୱକୁ ଆରୋହଣ କରିବାର। ତେଣୁ ସେଥିରେ ଯଦି କେଉଁ ଜାଗାରେ ଆମର ନିଷ୍ଠାରେ ତ୍ରୁଟି ଘଟିଲା, ତେଣୁ ମୁଁ ନିଜେ ଏଇ ଭଗବତ କରୁଣାକୁ ଗୋଇଠା ମାରିଦେଲି। ତୁମର ଭକ୍ତି, ତୁମର ଆତ୍ମସମର୍ପଣ ପଛରେ ଯଦି ତୁମର ବାସନା, ଅହଙ୍ଗତ ଦାବି ଓ ତୁମର ପ୍ରାଣର ଜିଦ୍ ପ୍ରଚ୍ଛନ୍ନ ରୂପେ କାର୍ଯ୍ୟ କରେ। ଶ୍ରୀ ଅରବିନ୍ଦ ଏତେ ବଡ଼ ଜଣେ ସାଇକୋଲୋଜିଷ୍ଟ, ସବୁ କଥାକୁ ସ୍କାନିଂ କରିକିରି କହୁଛନ୍ତି। ମୁଁ ଏମିତି ଭକ୍ତି କରୁଛି, ଏମିତି ଫୁଲ ଦେଉଛି, ଏମିତିକା କରୁଛି, ତେଣୁ ଭଗବାନ ମୋର ଇଚ୍ଛାଟାକୁ ପୂରଣ କରିବେ ନା ଆଉ ମୋର ଯାହା କାମନା ବାସନା ଅଛି। ତେଣୁ ମୋ ଭକ୍ତି ପଛରେ ବରାବର କାମନା ଲୁଚିକି ଥାଏ। ତୁମର ଭକ୍ତି, ତୁମର ଆତ୍ମସମର୍ପଣ, ତୁମ ଇଚ୍ଛା ଅନୁଯାୟୀ ଭଗବାନ କାମ କରିବେ, ତୁମ ଇଚ୍ଛା ଗୁଡ଼ାକ ଆଗ ପୂରଣ କରିଦେବେ। ତୁମର ଭକ୍ତି, ତୁମର ଆତ୍ମସମର୍ପଣ ପଛରେ ଯଦି ତୁମର ବାସନା, ଅହଙ୍ଗତ ଦାବି, ହଁ, ମୁଁ ମୋର ଭକ୍ତି ଦ୍ୱାରା ମୋର କ'ଣ ଟିକେ ଦେଇଯିବା, କ'ଣ କରିଛି, ସେଥିରେ ମୁଁ ଭଗବାନଙ୍କୁ ପୁରା ପୋଷିକିରି ରଖିଛି ନା ଆଉ ମୋ କଥା ସେ ଅଲବତ ମାନିବେ। ତୁମର ଅହଙ୍ଗତ ଦାବି ଓ ତୁମ ପ୍ରାଣର ଜିଦ୍ ପ୍ରଚ୍ଛନ୍ନ ରୂପେ କାର୍ଯ୍ୟ କରେ ଏବଂ ତୁମେ ଯଦି ଏସବୁକୁ ତୁମର ଯଥାର୍ଥ ଆସ୍ପୃହା ସ୍ଥାନରେ ରଖ, ଯଥାର୍ଥ ଆସ୍ପୃହା ସେ ମୁଁ ହେଇଯିବି, ତୁ ଭଗବାନ ସହିତ ଏକାତ୍ମ ହେବି। We are sons of God, must be even as He. ମୁଁ ଯଦି ମାଆଙ୍କର ସନ୍ତାନ, ମୁଁ ତାଙ୍କର ଆଦର୍ଶ ଶିଶୁ ହେବି, ତାଙ୍କ ଭଳି ହେବି। ଏଇ କଥା ନ ରହି ଯଦି ତା ଜାଗାରେ ମୋ କାମନା ବାସନା ତାର ସ୍ଥାନ ଗ୍ରହଣ କରିନେଲା, ଏସବୁ କଥା ସଙ୍ଗରେ ଯଦି ତୁମେ ଯଦି ମିଶାଇ ଦିଅ କିମ୍ବା ତାହାକୁ ଭାଗବତୀ ଶକ୍ତି ଉପରେ ଆରୋପ କରିବାକୁ ଚାହଁ, ହଁ, ଇଏ ପୂର୍ଣ୍ଣ ଯୋଗ। ନିଜର କାମନା ବାସନାକୁ ପୂରଣ କରିବା ପାଇଁ ସବୁ କଥାକୁ ଲୋକ ମିଶେଇ ମାସି ଦିଏ। ଜୀବନକୁ ପୂର୍ଣ୍ଣ ଭାବରେ ଭୋଗ କରିବାକୁ ହେବ, ଏସବୁ କଥାକୁ ସେ ମିଶେଇ ଦିଏ ସବୁ। ତେବେ ରୂପାନ୍ତର ନିମିତ୍ତ ଭାଗବତ କରୁଣାକୁ ଆହ୍ୱାନ କରିବା ନିରର୍ଥକ। ମା ଆସିଛନ୍ତି, ଶ୍ରୀଅରବିନ୍ଦ ଆସିଛନ୍ତି, ତାଙ୍କର ଆବିର୍ଭାବର ଉଦ୍ଦେଶ୍ୟ ଆମକୁ ରୂପାନ୍ତର କରିବା। ଆମର ଯେଉଁ ଏଇ ମର୍କଟ ଚେତନାରୁ ଆମକୁ ସେ ଦିବ୍ୟ ଚେତନାକୁ ରୂପାନ୍ତର କରିବା। ସେ ଆସିନାହାନ୍ତି ଆମର କାମନା ବାସନା ପୂରଣ କରିବା ପାଇଁ। ତୁମ ଆଧାରର ଗୋଟାଏ ପାଖରେ ଏବଂ ଗୋଟାଏ ଅଂଶରେ ଯଦି ତୁମେ ସତ୍ୟ ଆଡ଼କୁ ନିଜକୁ ଖୋଲି ଧର, ମୋର ଯେଉଁଟା ଉନ୍ନତ ଦିଗ ସେ ଭଗବାନଙ୍କୁ ଚାହିଁବ। ଅନ୍ୟ ଦିଗରେ ସର୍ବଦା ହିଁ ବିରୋଧୀ ଶକ୍ତି ନିମିତ୍ତ ଦ୍ୱାର ଉନ୍ମୁକ୍ତ ରଖ। କିନ୍ତୁ ମୋର ପ୍ରାଣ, ଶରୀର ଅନ୍ୟାନ୍ୟ ଅଂଶ ସେ ଯଦି ସେ ଅଦିବ୍ୟ ଶକ୍ତି ଆଡ଼କୁ, ବିରୋଧୀ ଶକ୍ତି ଆଡ଼କୁ ଯଦି ଦ୍ୱାର ଖୋଲି ରଖିଲା, ମୁଁ ଏଠି ଡିଭାଇଡ଼ ହେଇଗଲି, ବିଭକ୍ତ ହେଇଗଲି, କ'ଣ ହେବ ସେଥିରେ? ତେବେ ଭଗବତ କରୁଣା ଯାହା ମସ୍ତିଷ୍କ ଉର୍ଦ୍ଧ୍ୱରୁ କାର୍ଯ୍ୟ କରେ, ସୂକ୍ଷ୍ମ ସ୍ତରରୁ ଅବତରଣ କରିଆସେ, ଯେମିତି ଆକାଶରୁ ଯେମିତି ବୃଷ୍ଟି ହୁଏ, ତେବେ ଭଗବତ କରୁଣା ତୁମ ସହିତ ସ୍ଥାୟୀ ହୋଇ ରହିବ ଏହି ଆଶା କରିବା ବୃଥା। ଭଗବାନଙ୍କୁ ଯଦି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହଁ, ଭଗବାନ କିଏ? ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ, ସେ ପରମା ଜନନୀ। ତାଙ୍କୁ ଯଦି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହଁ, ତେବେ ମନ୍ଦିରଟିକୁ ତୁମକୁ ଶୁଦ୍ଧ ରଖିବାକୁ ହିଁ ହେବ। ମନ୍ଦିର ହେଉଛି ଏଇ ମନପ୍ରାଣ, ଦେହ ଦେବାଳୟ ପ୍ରୋକ୍ତ ସଜୀବ କେବଳ ଶିବ। ମନ୍ଦିର ହେଲା ମୋର ମନପ୍ରାଣ ଶରୀର, ଏ ଆଧାର, ଏଇଟାକୁ ଶୁଦ୍ଧ ରଖିବାକୁ ହେବ। ଦିବ୍ୟ ଶକ୍ତି ଯେତେଥର ଉତ୍ତରି ଆସି ସତ୍ୟକୁ ତୁମ ସମ୍ମୁଖରେ ଆଣି ରଖନ୍ତି, ସେତେଥର ତୁମେ ଯଦି ମୁଖ ଫେରାଇ ନିଅ ଓ ବହିଷ୍କୃତ ହୋଇଥିବା ମିଥ୍ୟାକୁ ପୁନର୍ବାର ଡାକି ଆଣ, ତେବେ ଭଗବତ କରୁଣା ନିଷ୍ଫଳ ହେଲା ବୋଲି ତୁମେ ଦୋଷ ଦେଇପାରିବ ନାହିଁ। ଦୋଷ ଦେବ ତୁମ ନିଜ ସଂକଳ୍ପର ମିଥ୍ୟାଚାରକୁ ଓ ତୁମ ଆତ୍ମସମର୍ପଣର ଅସମ୍ପୂର୍ଣ୍ଣତାକୁ। ମୁଁ ସଂକଳ୍ପ କରିଥିଲି ଭଗବାନଙ୍କୁ ପ୍ରାପ୍ତ ହେବି, ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। କିନ୍ତୁ ଏହାକୁ ଭୁଲିଗଲି ଏବଂ ମୋର ମନ ପ୍ରାଣ ଶରୀରର ଯେଉଁ କାମନା ବାସନା ଅଛି ତାର ପରିତୃପ୍ତି ପାଇଁ ଭଗବାନଙ୍କ ନାଁ ନେଇ ଯଦି ସେମିତି କିଛି କଲି, ଦୋଷଟା ସେଇଠି ନା, ଆଉ ସେଠି ମା ଭଗବାନଙ୍କର କ'ଣ ଦୋଷ ରହିଲା? ଦୋଷ ତ ମୋର ଏବଂ ତୁମ ଆତ୍ମସମର୍ପଣର ଅସମ୍ପୂର୍ଣ୍ଣତାକୁ। ଯାହା ପାଇବି, ଯାହା ଲାଭ କରିବି, ଭଗବାନଙ୍କୁ ଅର୍ପଣ କରିବି। ତାହା ନ କରିକିରି ପୁଣି ଯଦି ମାଡ଼ି ବସିଲି, ବାଟ ମାରଣା କରିଦେଲି, ମୁଁ ଯେଉଁ ପୋଷ୍ଟରେ ଅଛି କି ପୋଷ୍ଟରେ ଥାଏ କି ନଥାଏ, ଯାହା ଆଶ୍ରମରେ ରହିକରି ବିକ୍ରି ବଟା କରୁଛି, ଯଦି ପକେଟରେ ପୂରେଇ ଦେଲି, ତାକୁ ଆଉ ନ ଦେଲି ନାହିଁ, କି ମୁଁ ଯେଉଁ ପୋଷ୍ଟରେ ଅଛି ଯଦି ମୋର ସେମିତି କିଛି ମୋତେ କିଛି ଅଧିକାର ମିଳିଛି ତ ତା'ର କିଛି ଅପବ୍ୟବହାର କଲି, ମାଆଙ୍କ ପାଇଁ ଆଣିଥିବା ଅର୍ଥକୁ ମୋ ନିଜର ବ୍ୟକ୍ତିଗତ କାମରେ ଲଗେଇଲି, କିଛି ବାଟମାରଣା କଲି, ତାହେଲେ ଭାଗବତ କରୁଣା ନିଷ୍ଫଳ ହେଇଯିବ, ଅପସରିଯିବ। ତ ସତ୍ୟକୁ ଯଦି ଆହ୍ୱାନ କର, ଭଗବାନ ହେଲେ ସତ୍ୟ, ଓ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ହେ ମଙ୍ଗଳମୟ ପରମ ବିଧାତା, ତୁମେ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ଓମ୍ ସତ୍ୟମ ଜ୍ଞାନମ ଜ୍ୟୋତିରରବିନ୍ଦ। ଭଗବାନ ହେଲେ ସତ୍ୟ, ପରମ ସତ୍ୟ, ଅତିମାନ ସତ୍ୟ। ଓମ୍ ସତ୍ୟମ ଜ୍ଞାନମ ଆନନ୍ଦରବିନ୍ଦ। ଭଗବାନ ଇଏ ହେଉଛି ଭଗବାନଙ୍କର ପରିଚୟ, ଭଗବାନଙ୍କର ସଂଜ୍ଞା। ତ ସେ ହେଲେ ସତ୍ୟ। ସତ୍ୟକୁ ଯଦି ଆହ୍ୱାନ କର, ଅଥଚ ଯଦି ତୁମ ମଧ୍ୟରେ ଏପରି କିଛି ଥାଏ ଯାହା ଅସତ୍ୟକୁ, ଅଜ୍ଞାନକୁ, ଅବିଦ୍ୟାକୁ ବରଣ କରେ କିମ୍ବା ଏସବୁକୁ ନିଃଶେଷରେ ବାହାର କରିଦେବା ପାଇଁ ଅନ୍ତତଃ ଅନିଚ୍ଛୁକ ହୁଏ, ତେବେ ତୁମ ମଧ୍ୟରେ ଶତ୍ରୁର ଆକ୍ରମଣ ପଥ ସବୁ ସମୟରେ ଖୋଲା ରହିବ। ଭାଗବତ କରୁଣା ବି ଧୀରେ ଧୀରେ ଅପସରିଯିବ। ଏସବୁ ସାଧକ ଜୀବନରେ ଏସବୁ କଥା ଘଟେ। ତେଣୁ ଆରମ୍ଭରୁ ପ୍ରଭୁ ହୁସିଆର କରିଦେଇଛନ୍ତି, ଯଦି ଏଇଗୁଡ଼ାକ ପାଳନ କରିବନି ଆଉ କେଉଁ ଅନ୍ୟ ବାଟରେ ଯିବୁ, ସେଥିରେ ଭଗବାନଙ୍କର କିଛି ଦୋଷ ନାହିଁ। ସୁତରାଂ ପ୍ରଥମେ ତୁମ ମଧ୍ୟରେ ଥିବା ମିଥ୍ୟା ଓ ତମୋଗ୍ରସ୍ତ ଭାବକୁ ଖୋଜି ବାହାର କର, ତାପରେ ସେସବୁକୁ ସର୍ବଦା ପ୍ରତ୍ୟାଖ୍ୟାନ କରିଚାଲ। ତେବେ ହିଁ ରୂପାନ୍ତର ସାଧନା ନିମନ୍ତେ, ତେବେ ହିଁ ରୂପାନ୍ତର ସାଧନ ସକାଶେ ଭାଗବତୀ ଶକ୍ତିଙ୍କୁ ଯଥାର୍ଥରେ ଆହ୍ୱାନ କରିବାର ଅଧିକାର ତୁମେ ପାଇପାରିବ। ଏପରି ଭାବିବ ନାହିଁ ଯେ ସତ୍ୟ ଓ ମିଥ୍ୟା, ଏପରି ଭାବିବ ନାହିଁ ଯେ ସତ୍ୟ ଏବଂ ମିଥ୍ୟା, ଆଲୋକ ଏବଂ ଅନ୍ଧକାର, ଆତ୍ମଦାନ ଏବଂ ସ୍ୱାର୍ଥପରତା ଉଭୟଙ୍କୁ ଭଗବାନଙ୍କ ନିମିତ୍ତ ନିବେଦିତ ମନ୍ଦିର ମଧ୍ୟରେ ଏକ ସଙ୍ଗେ ବାସ କରିବାକୁ ଦିଆଯାଏ। ନିବେଦିତ ମନ୍ଦିର ହେଉଛି ମୋର ମନ ପ୍ରାଣ ଶରୀର। ଏଠି ଉଭୟଙ୍କୁ ଗୋଟେ ଜାଗାରେ ରଖିହେବ ନାହିଁ। ରୂପାନ୍ତର ହେବ ସର୍ବାଙ୍ଗୀନ। ସେଇଥିପାଇଁ ମାଙ୍କର ଏ ପ୍ରାର୍ଥନା। ସୁତରାଂ ଯାହା କିଛି ତାହାର ପ୍ରତିରୋଧୀ, ସେ ସବୁର ସର୍ବାଙ୍ଗୀନ ପରିହାର ହିଁ ପ୍ରୟୋଜନ। ପୂର୍ଣ୍ଣ ଭାବରେ ତାକୁ ପରିତ୍ୟାଗ କରିବ। ଏ ପ୍ରତ୍ୟାଖ୍ୟାନ ସର୍ବାଙ୍ଗୀନ, ଏ ଆସ୍ପୃହା ସର୍ବାଙ୍ଗୀନ, ଏ ସମର୍ପଣ ସର୍ବାଙ୍ଗୀନ, ଏ ଉନ୍ମୀଳନ ସର୍ବାଙ୍ଗୀନ। ଏଥିରେ ଆଉ 19-20 ହେଲା ହେବ ନାହିଁ। ଭଗବାନ ଯେଉଁ ବିଧାନ କରିଛନ୍ତି, ବାରମ୍ବାର ଲୋକ ଏଥିରେ ଫେଲ୍ ହେବ, ତଥାପି ଚେଷ୍ଟା କରିବ। ଗୋଡ଼ ଖସିବ, ଗୋଡ଼ ଭାଙ୍ଗିବ, ପୁଣି ଉଠିବ। ଏବଂ ସେଇଥିପାଇଁ ଗୋଟେ ନିରାପଦ ନିଷ୍କଣ୍ଟକ ମାର୍ଗ ହେଉଛି ଯେ ମାଆଙ୍କ ନାମ ଜପ କରିବା। ଏଇଟା ବାବାଜୀ ଶିଖେଇଛନ୍ତି। ଭଗବାନ ଯେଉଁ ବିଧାନ କରିଛନ୍ତି ତାହା ଯଦି ତୁମେ ପାଳନ ନ କର ଏବଂ ଚାହଁ ଯେ ଭାଗବତୀ ଶକ୍ତି ତୁମ ସକାଶେ ସବୁକିଛି କରିଦେବେ ବା କରିବାକୁ ବାଧ୍ୟ, ଏ ମିଥ୍ୟା ଧାରଣା ଦୂର କର। ହ୍ୱାଇଟ୍ ରୋଜେସ୍ରେ ମା କହିଛନ୍ତି, ଧର ତୁ ମୋର ଭକ୍ତ, ଆଉ ଭକ୍ତ ହେଇକରି ମୁଁ ଯାହା କହିଛି ତୁ ଯଦି ସେଟା ମାନିଲୁ ନାହିଁ, ତାକୁ ଯଦି ପାଳନ କଲୁ ନାହିଁ, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ଯାହା ତାଙ୍କର ଧର୍ମ, ଅର୍ଥାତ୍ ତାଙ୍କର ବିଧାନ, ତାଙ୍କର ବାଣୀ, ତାଙ୍କ ନିର୍ଦ୍ଦେଶ, ସେଟାକୁ ପାଳନ କରିବି ନା। ଇଆଡ଼େ ପଦକଟେ ପକେଇକିରି ବାହାରକୁ ଭକ୍ତ ଦେଖେଇଦେଲି, ଭକ୍ତ ଦେଖେଇଲି, ଭିତରେ ଭିତରେ ସବୁ ଚୋରା କାରବାର କଲି, କ'ଣ ହେଲେ? ମୁଁ ତାଙ୍କୁ ଧୋକା ଦେଲି ନା। ତେଣୁ ଭଗବାନ ଯେଉଁ ବିଧାନ କରିଛନ୍ତି ତାହା ଯଦି ତୁମେ ପାଳନ ନ କର ଏବଂ ଚାହଁ ଯେ ଭାଗବତୀ ଶକ୍ତି ତୁମ ସକାଶେ ସବୁକିଛି କରିଦେବେ ବା କରିବାକୁ ବାଧ୍ୟ, ଏ ମିଥ୍ୟା ଧାରଣା ଦୂର କର। ତୁମର ସମର୍ପଣକୁ ସତ୍ୟ ଏବଂ ସମ୍ପୂର୍ଣ୍ଣ କର, ତେବେ ଆଉ ସବୁକିଛି ତୁମ ପାଇଁ କରିଦିଆଯିବ। ଏଇଥିପାଇଁ ବାରମ୍ବାର ମାଆଙ୍କ ନାମ ଜପ କରିବା ପାଇଁ ବାବାଜୀ କହିଛନ୍ତି। ସବୁ କଥାଟା ମନୁଷ୍ୟ ସ୍ତରରେ ଠିକ୍ ଠିକ୍ କରିବା ସମ୍ଭବ ନୁହଁ, ମାଆଙ୍କ କୃପା ହେଲେ। ତେଣୁ ମରେଇବା ଯାହା ହୁଏ, ମାଆଙ୍କ ନାମକୁ ଛାଡ଼ିବେନି, ମାଆଙ୍କୁ ପ୍ରାର୍ଥନା କରିବା ଛାଡ଼ିବେ ନାହିଁ, ମାଆଙ୍କୁ ସ୍ମରଣ କରିବା ଛାଡ଼ିବେ ନାହିଁ, ଲାଗି ରହିବେ। ଭାଗବତୀ ଶକ୍ତି ତୁମ ପାଇଁ ଆତ୍ମସମର୍ପଣ ବି କରିଦେବେ। ଏଇ ମିଥ୍ୟା ଓ ତାମସିକ ଭାବ ଦୂର କର। ଭଗବାନ ଚାହାନ୍ତି ଭାଗବତୀ ଶକ୍ତିଙ୍କ ନିକଟରେ ତୁମର ଆତ୍ମସମର୍ପଣ, କିନ୍ତୁ ସେ ତାହା ଜୋର କରି ଆଦାୟ କରନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ତୁମେ ସ୍ୱାଧୀନ, ସ୍ଥାୟୀ ରୂପାନ୍ତର ଯେ ପର୍ଯ୍ୟନ୍ତ ନ ହୋଇଛି। ସ୍ଥାୟୀ ରୂପାନ୍ତର ହେଲେ ସବୁ ତ ସୁବର୍ଣ୍ଣମୟ ହେଇଯିବ। ଅରୋଭିଲରେ ମାତୃମନ୍ଦିରର ଯେମିତି ସବୁ ବାହାର ପାଖଟାରେ ଯେମିତି ସବୁ ସୁନାର ପ୍ଲେଟ୍ ସବୁ ଲାଗିଛି, ସବୁ କନକେଭ୍ ପ୍ଲେଟ୍ ସବୁ ଯେମିତି ଲାଗିଛି, ମୋ ପ୍ରତ୍ୟେକ ଜୀବକୋଷ ଯେମିତି ଯେତେବେଳେ ସବୁ ସୁବର୍ଣ୍ଣମୟ ହେଇଯିବ, ସେତେବେଳେ ସ୍ଥାୟୀ ରୂପାନ୍ତର ହେଇଛି ବୋଲି ଧରାଯିବ। ସେ ସୁବର୍ଣ୍ଣ ଅଗ୍ନି, ସୁବର୍ଣ୍ଣ ତ୍ୱକ୍, ସୁବର୍ଣ୍ଣ ଧାତୁ, ସବୁ ସର୍ବ ଏବ ସୁବର୍ଣ୍ଣ। ପ୍ରତି ମୁହୂର୍ତ୍ତରେ ତୁମେ ସ୍ୱାଧୀନ, ସ୍ଥାୟୀ ରୂପାନ୍ତର ଯେ ପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ତୁମେ ପ୍ରତିପଦରେ ଇଚ୍ଛା ଅନୁସାରେ ଭଗବାନଙ୍କୁ ଅସ୍ୱୀକାର କରିପାର, ପ୍ରତ୍ୟାଖ୍ୟାନ କରିପାର, ତୁମର ଆତ୍ମଦାନକୁ ପ୍ରତ୍ୟାହାର କରିପାର, ଯଦି ତୁମେ ଆଧ୍ୟାତ୍ମିକ ବିଫଳତା ଭୋଗ କରିବାକୁ ପ୍ରସ୍ତୁତ ଥାଅ। ପ୍ରଭୁ ଏଠି ଶେଷରେ ଗୋଟେ ଅପସନ୍ ଦେଲେ, ଠିକ୍ ଅଛି, ତୋ ନିଜ ଉପରେ ନିର୍ଭର କରେ। ଯଦି ତୁ ଆଧ୍ୟାତ୍ମିକ ବିଫଳତା ଭୋଗ କରିବାକୁ ଚାହୁଁ, ତାହେଲେ ତୁ ତୋର ଭଗବାନଙ୍କୁ ଅସ୍ୱୀକାର କରିପାର, ପ୍ରତ୍ୟାଖ୍ୟାନ କରିପାର ଏବଂ ଆତ୍ମଦାନକୁ ପ୍ରତ୍ୟାହାର କରିପାର, ତୋ ଇଚ୍ଛା। ତୁମର ସମର୍ପଣ ହେବା ଉଚିତ ସ୍ୱତଃସ୍ଫୂର୍ତ୍ତ, ତୁମର ସମର୍ପଣ ହେବା ଉଚିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱେଚ୍ଛାକୃତ। ତୁମକୁ କିଏ ବାଧ୍ୟବାଧକ କରୁନାହିଁ। ଏହି ସମର୍ପଣ ହେବ ଏକ ଜୀବନ୍ତ ସତ୍ତାର, ଜଡ଼ପୁତ୍ତଳିକା ବା ଅସହାୟ ଯନ୍ତ୍ରର ନୁହଁ। ତୁମେ ଆପେ ଆପେ ଚାହି, ମୁଁ ସେ ଭଗବାନଙ୍କୁ ଚାହେଁ, ଯିଏ ହେଉଛନ୍ତି ମଙ୍ଗଳମୟ ପରମ ବିଧାତା ଆଉ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ମୁଁ ତାଙ୍କ ସହିତ ସାକ୍ଷାତ କରିବାକୁ, ମୁଁ ତାଙ୍କୁ ସାକ୍ଷାତ କରିବାକୁ ଚାହେଁ, ମୁଁ ସେୟା ହୋଇଯିବାକୁ ଚାହେଁ। ତେଣୁ ଏଇଟା ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାହିଁବି, ସ୍ୱେଚ୍ଛାକୃତ ଭାବରେ ଚାହିଁବି ଏବଂ ସେ ଅନୁଯାୟୀ ସମର୍ପଣ କରିବି। ଏହି ସମର୍ପଣ ହେବା ଏକ ଜୀବନ୍ତ ସତ୍ତାର, ଜଡ଼ପୁତ୍ତଳିକା ବା ଅସହାୟ ଯନ୍ତ୍ରର ନୁହେଁ। ତାମସିକ ନିଶ୍ଚେଷ୍ଟତାକୁ ଅଧିକାଂଶ ସମୟରେ ଯଥାର୍ଥ ସମର୍ପଣ ବୋଲି ଭୁଲ ଧାରଣା କରାହୁଏ, କିନ୍ତୁ ତାମସିକ ନିଶ୍ଚେଷ୍ଟତାରୁ କିଛି କରିବନି, ମାଦଳ ହେଇ ବସିବ, କହିବ ଯେ ସବୁ ଭଗବାନ କରିଦିଅନ୍ତୁ, ତୁମ ପାଟିରେ ଆଣିକି ମଧ୍ୟ ପୂରେଇ ଦିଅନ୍ତୁ। କିନ୍ତୁ ତାମସିକ ନିଶ୍ଚେଷ୍ଟତାରୁ କୌଣସି ଯଥାର୍ଥ ବା ଶକ୍ତିଶାଳୀ ବସ୍ତୁର ଉଦ୍ଭବ ହୁଏ ନାହିଁ। ସ୍ଥୂଳ ପ୍ରକୃତିର ଏହି ତାମସିକ ନିଷ୍କ୍ରିୟତା ହିଁ ସର୍ବଦା ଅଜ୍ଞାନ ଅଦିବ୍ୟ ପ୍ରଭାବର କ୍ରୀଡ଼ନକ ହୋଇପଡ଼େ। An idle mind is a devil's workshop. ବରାବର କିଛି ନା କିଛି ଗୋଟେ କାମରେ ଲାଗି ରହିବାର ଅଛି। ଯଦି କାମରେ ଲାଗିବ ନାହିଁ, ଚିନ୍ତା ଗୁଡ଼ାକ ଭାରି ସୂକ୍ଷ୍ମ।
କାମନା ବାସନା ଗୁଡ଼ାକ ଭାରି ସୂକ୍ଷ୍ମ। ହଁ, ଯେମିତି ସବୁ ଚଢ଼େଇ ଉଡ଼ିକିରି ଆସିକିରି ବସୁଛନ୍ତି ଡାଳ ଉପରେ, ସିଏ ସବୁ ସୂକ୍ଷ୍ମରେ ଉଡ଼ି ଆସିକିରି ତୁମ ଭିତରେ ସବୁ ବସା ବାନ୍ଧିବେ। ତେଣୁ କୌଣସି ଗୋଟେ କାମରେ ଏନଗେଜ୍ ରହିଲେ ଆଉ ଯଦି ସେଟାକୁ ମାଆଙ୍କୁ ସମର୍ପଣ କରିକିରି, ମାଆଙ୍କ ନାମ ଜପ କରିକିରି ମୁଁ କଲି, ମାଆଙ୍କ ଉପସ୍ଥିତିଟା ମୋ ସାଥିରେ ରହିବ, ରଙ୍ଗ ଜିନିଷ ସେଠି ପଶିବାକୁ ସାହସ କରିବେନି। ଅନ୍ୟଥା କିନ୍ତୁ ତାମସିକ ନିଶ୍ଚେଷ୍ଟତାରୁ କୌଣସି ଯଥାର୍ଥ ଏବଂ ଶକ୍ତିଶାଳୀ ବସ୍ତୁର ଉଦ୍ଭବ ହୁଏ ନାହିଁ। ସ୍ଥୂଳ ପ୍ରକୃତିର ଏହି ତାମସିକ ନିଷ୍କ୍ରିୟତା ହିଁ ସର୍ବଦା ଅଜ୍ଞାନ ଅଦିବ୍ୟ ପ୍ରଭାବର କ୍ରୀଡ଼ନକ ହୋଇପଡ଼େ। ମୁଁ ତାଙ୍କର ଖେଳନା କଣ୍ଢେଇ ହେଇଯିବି। ଭାଗବତୀ ଶକ୍ତି ଯେଉଁଥିରେ କାର୍ଯ୍ୟ କରିପାରନ୍ତି, ସେଥିପାଇଁ ଆବଶ୍ୟକ ସାନନ୍ଦ, ସମର୍ଥ, ସହଯୋଗୀ ଆତ୍ମସମର୍ପଣ। ସହଯୋଗୀ ଆତ୍ମସମର୍ପଣ, ଭଗବାନଙ୍କ କାର୍ଯ୍ୟରେ, ମାଆଙ୍କ କାର୍ଯ୍ୟରେ ସହଯୋଗ କରିବି। ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱଟିକୁ ଠିକ୍ ଠିକ୍ ଭାବରେ ପାଳନ କରିବି। ସବୁ କାର୍ଯ୍ୟ ତ ମା କରୁଛନ୍ତି ସୂକ୍ଷ୍ମରେ, କିନ୍ତୁ ମୁଁ ତାଙ୍କର ଯନ୍ତ୍ର ହେଇ ଯେପର୍ଯ୍ୟନ୍ତ ମୋ ଭିତରେ ପାର୍ଥକ୍ୟ ବୋଧ ଅଛି, ତାଙ୍କ ସକାଶେ ସେ କାମଟା କରିବି। ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟ। ଏଥିପାଇଁ କୁହାଯାଏ ପ୍ରତ୍ୟେକ ଦିନ କିଛି ସ୍ୱାଧ୍ୟାୟ କରିବା, ପାଠଚକ୍ର କରିବା। ଏଥିପାଇଁ କି ଯେ ମୁଁ ସଚେତନ ଭାବରେ, ନା ଏଇଟା ମୋର କାର୍ଯ୍ୟ, ଏଇଟା ମୋର କରିବା ଉଚିତ, ଏଇଟା ହିଁ ଶ୍ରେୟ କାର୍ଯ୍ୟ, ଏଇଟା ଶ୍ରେଷ୍ଠ କାର୍ଯ୍ୟ, ମାଆଙ୍କ କାର୍ଯ୍ୟଟା ଶ୍ରେଷ୍ଠ କାର୍ଯ୍ୟ, ଏଟାକୁ କୌଣସି ମତେ ମୁଁ ଅବହେଳା କରିପାରିବିନି। ମୋ ଆଦର୍ଶ ବିଷୟରେ ଯେତିକି ସଚେତନ ହେବି, ଜୀବନର ଲକ୍ଷ୍ୟ ବିଷୟରେ ଯେତିକି ସଚେତନ ହେବି, ଆଉ ଭୁଲ କରିବାର ସୁଯୋଗ ରହିବନି। ତେଣୁ ଲକ୍ଷ୍ୟ ବିଷୟରେ ସଚେତନ ହେବା ପାଇଁକି ପାଠଚକ୍ର କରିବା ନିହାତି ଆବଶ୍ୟକ। ସ୍ୱାଧ୍ୟାୟ କରିବା, ମାଆଙ୍କ ପୁସ୍ତକ ପ୍ରତ୍ୟେକ ଦିନ କିଛି ସମୟ ପଢ଼ିବା ନିହାତି ଆବଶ୍ୟକ। ଏବଂ ଭଗବାନଙ୍କର ଏକନିଷ୍ଠ ସେବକର ଆନୁଗତ୍ୟ। ଆଗରୁ ସବୁ ଧ୍ୟାନ ପ୍ରାର୍ଥନା ବହିରେ ପଢ଼ା ସରିଛି, ଆଲୋଚନା ସରିଛି। ଦହନ ବା ଅଗ୍ନି, ଦାହନ ବା ଅଗ୍ନିସିଦ୍ଧି, ଦୀପନ ବା ଜ୍ୟୋତି ସିଦ୍ଧି, ଦୁଇଟା ଦରକାର। ମୋ ମନ, ମୋ ଚେତନା ଆଲୋକିତ ହେବାର ଆବଶ୍ୟକତା ଅଛି, ଯେଉଁଟା ପାଠଚକ୍ର ଦ୍ୱାରା, ଧ୍ୟାନ ଦ୍ୱାରା, ମାଆଙ୍କୁ ସ୍ମରଣ କରିବା ଦ୍ୱାରା ଚେତନାରେ ଆଲୋକାୟନ, ଜ୍ୟୋତିରାୟଣ ଏଇଟା ସମ୍ଭବ, ଦୀପନ। ଆଉ ଦାହନ, ମୋର ବାହ୍ୟ ସତ୍ୟରେ ଯେଉଁ ଆଳସ୍ୟ ଅଛି, ମିଥ୍ୟା ଅଛି, ଅନ୍ଧକାର ଅଛି, ମାଆଙ୍କ ଶକ୍ତି କର୍ମ ସମର୍ପଣ ଦ୍ୱାରା ମାଆଙ୍କ କୃପା ଶକ୍ତି, ଯୋଗ ଶକ୍ତି, ଜ୍ଞାନ ଶକ୍ତି, ପ୍ରେମ ଶକ୍ତି, କର୍ମ ଶକ୍ତି ଯେତିକି ଯେତିକି ମୋ ଆଧାର ଭିତରେ ଅନୁପ୍ରବେଶ କରିବ, ସେତିକି ସେତିକି ମନ୍ଦ ଜିନିଷଟା ଜଳି ପଡ଼ିଯିବ, ଦାହନ। ଶୁଦ୍ଧ ଜିନିଷଟା ରହିବ, ଅଶୁଦ୍ଧ ଜିନିଷଟା ପଡ଼ିଯିବ ବା ବଦଳିଯିବ। ତେଣୁ ଭଗବାନଙ୍କର ଏକନିଷ୍ଠ ସେବକର ଆନୁଗତ୍ୟ, ଯାହାର କଲ୍ୟାଣରେ ଏଇ ତିନିଟାରୁ ଗୋଟେ ହଉ, ଆମର ଅନ୍ତର୍ଯୋଦ୍ଧା, ଆମ ଅନ୍ତର୍ଯୋଦ୍ଧା ହେଉଛି ଆମର ଦିବ୍ୟ ପ୍ରାଣ, ଆମ ଭିତରେ ଥିବା ଚୈତ୍ୟ ପୁରୁଷ, ଦିବ୍ୟ ମନ, ଏସବୁ ହେଉଛନ୍ତି ଅନ୍ତର୍ଯୋଦ୍ଧା। ମିଥ୍ୟା ତାମସିକତା ବିରୁଦ୍ଧରେ ଯୁଦ୍ଧ କରି ଚାଲିପାରେ। ଏଇ ଯୋଗଟା ହେଉଛି ଗୋଟେ ଯୁଦ୍ଧ, ଅନ୍ଧାର ବିରୁଦ୍ଧରେ, ଅନ୍ଧକାର ବିରୁଦ୍ଧରେ, ମିଥ୍ୟା ବିରୁଦ୍ଧରେ, ଅଜ୍ଞାନ ବିରୁଦ୍ଧରେ, ଦୁଃଖ ଯନ୍ତ୍ରଣା ବିରୁଦ୍ଧରେ, ମୃତ୍ୟୁ ବିରୁଦ୍ଧରେ, ଅହಂ ବିରୁଦ୍ଧରେ। ଇଏ ହେଉଛି ଯୋଗଟା ଗୋଟେ ସଂଗ୍ରାମ, ଗୋଟେ ଯୁଦ୍ଧ। ତ ଏଇ ଯଥାର୍ଥ ମନୋଭାବ ପୋଷଣ କରିବା ପାଇଁକି ପ୍ରଭୁ ଆରମ୍ଭରୁ ସଚେତନ କରିଦେଇଛନ୍ତି। କେବଳ ଯେଉଁମାନେ ଏହାକୁ ଧାରଣ କରିପାରନ୍ତି ଓ ରଖିପାରନ୍ତି, ସେହିମାନେ ହିଁ ବ୍ୟର୍ଥତା ବିପତ୍ତି ମଧ୍ୟରେ ସର୍ବଦା ଶ୍ରଦ୍ଧା ଅଟଳ ରଖିପାରନ୍ତି ଏବଂ ଶେଷରେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେଇ ଚରମ ବିଜୟ ଓ ପରମ ରୂପାନ୍ତର ପ୍ରାପ୍ତ ହୋଇପାରନ୍ତି। ଶ୍ରଦ୍ଧା, ବ୍ରହ୍ମଚର୍ଯ୍ୟ, ଶ୍ରଦ୍ଧା ଆଉ ତପସ୍ୟା, ଏ ହେଉଛି କେଉଁ ଯୁଗରୁ ଭାରତବର୍ଷର ଇଏ ହେଉଛି ସାଧନାର ମାର୍ଗ। ତପସ୍ୟା କହିଲେ କୁଚ୍ଛ ତପସ୍ୟା ନୁହେଁ। ତପ ହେଉଛି ଅଗ୍ନି। ମୋ ଭିତରେ ଯେଉଁ ବିଶୁଦ୍ଧ ଶକ୍ତି ଅଛି ତାକୁ ମୁଁ ନଷ୍ଟ କରିବିନି, ତାକୁ ପୁଞ୍ଜୀଭୂତ କରିବି। ତାକୁ ପୁଞ୍ଜୀଭୂତ କଲେ ମୁଁ ମୋର ଉଦ୍ଧାରଣରେ ତାକୁ ବ୍ୟବହାର କରିପାରିବି। ଏବଂ ଏଇଟା ହେଉଛି ତପ, ତପସ୍ୟା। ଶ୍ରଦ୍ଧା, ସେ ଭାଗବତୀ ଶକ୍ତି ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବି। ବ୍ରହ୍ମଚର୍ଯ୍ୟ, ମୋ ଶକ୍ତିକୁ ବିନଷ୍ଟ କରିବି ନାହିଁ। ବ୍ରହ୍ମନ ଶବ୍ଦର ଅର୍ଥ ହେଉଛି ମନ୍ତ୍ର, ମନ୍ତ୍ରଚର୍ଯ୍ୟ, ମନ୍ତ୍ରଚର୍ଯ୍ୟା। ବରାବର ମାଆଙ୍କ ନାମ ଜପ କରିବି। ନାମ ଜପ କଲି ମାନେ ମାଆଙ୍କର ଉପସ୍ଥିତି ରୂପକ ଯେଉଁ ଦିବ୍ୟ ଅଗ୍ନି, ସେଥିରେ ସଦାବେଳେ ଘିଅ ଢାଳିଲି। ସେଇ ଧୁନକୁ ଲିଭିବାକୁ ଦେବିନି। ତାଙ୍କ ଦିବ୍ୟ ନାମ ହେଲା ତାଙ୍କର ଦିବ୍ୟ ଉପସ୍ଥିତି। ତାକୁ ବାରମ୍ବାର ତାଙ୍କୁ ଆହ୍ୱାନ କରିବି, ଆବାହନ କରିବି। ତ ଏହା ଫଳରେ ମୋର ସଚେତନତା ରହିବ। ମୁଁ ଏଇ ବାଟରେ ଆଗକୁ ଆଗକୁ ଚାଲିପାରିବି। ଚରେଇବେତି, ଏ ଚରେଇବେତି ମାର୍ଗରେ ଆଗକୁ ଆଗକୁ ଯିବାରେ ମୋ ପାଇଁ ପଥ ସୁଗମ ହେବ ଏବଂ ମୋର ସ୍ଖଳନ ହେବାର ସମ୍ଭାବନା ରହିବ ନାହିଁ। ତ ଆଜିର ଯେଉଁ ପ୍ରାର୍ଥନାଟି ମୁଖ୍ୟ କଥା ଥିଲା ଯେ କେମିତି ଆମ ସତ୍ତାର ଗୋଟିଏ କ୍ଷୁଦ୍ର ଅଂଶ, ଚିନ୍ତାର ଗୋଟିଏ ବିକ୍ରିୟା, କୌଣସି ବାହ୍ୟ ପ୍ରଭାବର ଯେପର୍ଯ୍ୟନ୍ତ ସତ୍ତାର କୌଣସି ବି କ୍ଷୁଦ୍ର ଅଂଶ, ଚିନ୍ତାର ଗୋଟିଏ ବିକ୍ରିୟା କୌଣସି ବାହ୍ୟ ପ୍ରଭାବର ଅଧୀନରେ ରହିଛି, ଅର୍ଥାତ୍ ଏକମାତ୍ର ତୋ ଅଧୀନରେ ନାହିଁ, ସେ ପର୍ଯ୍ୟନ୍ତ ତୋ ସହ ଯଥାର୍ଥ ମିଳନ ସଂଘଟିତ ହୋଇଛି ବୋଲି କୁହାଯାଇପାରେ ନାହିଁ। କାହିଁକି ମୋ ସାଧନାରେ ମୁଁ ଯେଉଁ ଲକ୍ଷ୍ୟ ଗ୍ରହଣ କରିଛି ତାହା ହେଉଛି ମୁଁ ହୋଇଯିବି ତୁ। ଏହି ସମ୍ପର୍କରେ ବାବାଜୀ ମହାରାଜଙ୍କର ପତ୍ରାଳାପରେ ମଧ୍ୟ ଗୋଟେ କଥା ଅଛି, ତାକୁ ଆମେ ପାଠ କରିବା। ତାଙ୍କ ଘରେ ହେଉଥିବା ପାଠଚକ୍ରର ଗୋଟିଏ ବହି ପଢ଼ା ହେଉଛି ଶ୍ରୀ ଅରବିନ୍ଦଙ୍କର। ସେଥିର ଗୋଟିଏ ଅଂଶ ହେଲା, ଏହି ଯୋଗର ଅର୍ଥ କେବଳ ଭଗବତ ଉପଲବ୍ଧି ନୁହେଁ, ପରନ୍ତୁ ଏହାର ଅର୍ଥ ଅନ୍ତର୍ଜୀବନ ଓ ବହିର୍ଜୀବନର ପୂର୍ଣ୍ଣ ସମର୍ପଣ ଓ ପରିବର୍ତ୍ତନ ସାଧନ। ଯେତେଦିନ ପର୍ଯ୍ୟନ୍ତ ଏହା ଦିବ୍ୟ ଚେତନାର ପ୍ରକାଶ ଓ ଦିବ୍ୟ କର୍ମର ଅଙ୍ଗୀଭୂତ ହେବା ପାଇଁ ଉପଯୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କୁ ସମର୍ପଣ କରିବାକୁ ହେବ, ଅନ୍ତର୍ଜୀବନ ଓ ବାହ୍ୟ ଜୀବନ। ତ ଏହା ସମ୍ପର୍କରେ ବାବାଜୀ ଗୋଟେ ଟିପ୍ପଣୀ ଦେଉଛନ୍ତି, କହୁଛନ୍ତି ଭିତର ଜୀବନ ଓ ବାହାର ଜୀବନର ପୂର୍ଣ୍ଣ ସମର୍ପଣର ଅର୍ଥ କ'ଣ? ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବାର ଅର୍ଥ ହେଲା, ପୁରାତନ ଯୁଗରେ ପୂର୍ଣ୍ଣ ସମର୍ପଣ କେହି କରିନଥିଲେ, କାହିଁକି ନା ସେମାନେ ମନ ପ୍ରାଣ ଶରୀରକୁ ଛାଡ଼ି ଆତ୍ମାକୁ ସମର୍ପଣ କରୁଥିଲେ। କିନ୍ତୁ ଏ ଯୁଗରେ ମନ ପ୍ରାଣ ଶରୀରକୁ ଛାଡ଼ି ଆତ୍ମାକୁ ସମର୍ପଣ କରୁଥିଲେ ଭଗବାନ ପାଖରେ। କିନ୍ତୁ ଏ ଯୁଗରେ ମନ ପ୍ରାଣ ଶରୀରକୁ ପୂର୍ଣ୍ଣ ରୂପେ ସମର୍ପଣ କରିବାକୁ ହେବ। ମନ ପ୍ରାଣ ଶରୀରକୁ ତେବେ ଠିକ୍ ଠିକ୍ ସମର୍ପଣ କରିହେବ ଯେବେ ଏସବୁ ଭିତରେ ଅତିମାନସ ଶକ୍ତି କାର୍ଯ୍ୟ କରିବ। ଅତିମାନସ ଶକ୍ତି କାର୍ଯ୍ୟ କଲେ ଏସବୁ ଉନ୍ମୁକ୍ତ ହେବେ ଏବଂ ଏସବୁକୁ ସମର୍ପଣ କରିହେବ। ଅର୍ଥାତ୍ ମନ ବି ଅଭୀପ୍ସା କରିବ, ପ୍ରାଣ ବି ଅଭୀପ୍ସା କରିବ, ଶରୀର ବି ଅଭୀପ୍ସା କରିବ, ତାପରେ ଏସବୁକୁ ସମର୍ପଣ କରିହେବ। ସମର୍ପଣ ହେଲେ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେବ। ପୁଣି ଜଣେ ପ୍ରଶ୍ନ କରୁଛନ୍ତି, ଏଠାରେ କହିଲେ ଯେ ବହିର୍ଜୀବନର ପୂର୍ଣ୍ଣ ସମର୍ପଣ ଓ ପରିବର୍ତ୍ତନ ସାଧନ। ତାର ଉତ୍ତରରେ ବାବାଜୀ ମହାରାଜ କହୁଛନ୍ତି, ବହିର୍ଜୀବନର ପରିବର୍ତ୍ତନ ମାନେ ଆମେ ଯେଉଁ ବାହ୍ୟ ଚେତନାରେ କାର୍ଯ୍ୟ କରୁଛୁ, ମୁଁ ମୋର ମନ ପ୍ରାଣ ଶରୀରରେ ଯେମିତି ଯାହା ବୁଝୁଛି ବା ଯେମିତି ମୋତେ ଯେମିତି ଯାହା ଲାଗିଲା ସେ ଅନୁଯାୟୀ ମୁଁ କାମଟା କରୁଛି ମୋ ଖିଆଲରେ। ବାବାଜୀ ମହାରାଜ କହୁଛନ୍ତି, ଯେ ବହିର୍ଜୀବନର ପରିବର୍ତ୍ତନ ମାନେ ଆମେ ଯେଉଁ ବାହ୍ୟ ଚେତନାରେ କାର୍ଯ୍ୟ କରୁଛୁ ଆଉ ଆମର ଯେଉଁ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଈର୍ଷା, ଅହಂ, ସ୍ୱାର୍ଥ ଇତ୍ୟାଦି ଅଛି, ଏସବୁର ପରିବର୍ତ୍ତନ ହେଉନାହିଁ। ସମସ୍ତେ ତ କିଛି ନା କିଛି କାମ କରୁଛନ୍ତି ନା, କିଏ ଆଉ କାମ କରୁନାହିଁ? କିନ୍ତୁ ଏଇ ମିଶ୍ରିତ ବିକୃତ ଚେତନାରେ ରହିକି ଲୋକ କାମ କରୁଛନ୍ତି। କିନ୍ତୁ ଆମର ବାହ୍ୟ ଜୀବନ ଯଦି ପରିବର୍ତ୍ତିତ ହେବ, ତେବେ ଆମର ସମସ୍ତ ବାହ୍ୟ କାର୍ଯ୍ୟର ବି ପରିବର୍ତ୍ତନ ହେବ। ଆମେ ଯଦି ଏଇସବୁ କର୍ମକୁ ଯଦି ଭଗବାନ ପାଖରେ ସମର୍ପଣ କରୁ, ମାଆଙ୍କ ପାଖରେ ସମର୍ପଣ କରୁ, ତାଙ୍କ ସ୍ପର୍ଶରେ, ତାଙ୍କ ପ୍ରଭାବରେ ଏହାର ପ୍ରକୃତିର ପରିବର୍ତ୍ତନ ଘଟିବ। ଅର୍ଥାତ୍ ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ହେବ, ଚରିତ୍ରରେ ପରିବର୍ତ୍ତନ ହେବ, ଫଳରେ ସଂସାରର ପରିବର୍ତ୍ତନ ହେବ। କିନ୍ତୁ ଏଇଟା ଆଗରୁ ପୁରାତନ ଯୁଗରେ ଏପରି ହେଉନଥିଲା। ଜଣେ କହିଲେ ଦୁର୍ବାସା ସେଇଥିପାଇଁ ରାଗୁଥିଲେ। ବାବାଜୀ ମହାରାଜ, ଦୁର୍ବାସା କ'ଣ, ସମସ୍ତଙ୍କର ତ ସେଇ ଦଶା ହେଉଥିଲା। ଆଉ ପୁରାତନ ସାଧକମାନଙ୍କୁ ସବୁବେଳେ ସତର୍କ ରହିବାକୁ ପଡ଼ୁଥିଲା। ଯେତେବେଳେ ଯିଏ ଟିକେ ଅସାବଧାନ ହେଉଥିଲେ, ସେତେବେଳେ ସେମାନେ ସାଧାରଣ ଚେତନାରେ ଏହିସବୁ ନିମ୍ନ ପ୍ରକୃତିର ତାଡ଼ନାରେ ଆକ୍ରାନ୍ତ ହେଉଥିଲେ। ବିଶ୍ୱାମିତ୍ର ଦକ୍ଷିଣ ଭାରତ, ପଶ୍ଚିମ ଭାରତ, ଉତ୍ତର ଭାରତ, ପୂର୍ବ ଭାରତ ସବୁଆଡ଼େ ମାନେ ଏ ଜାଗାରେ ଅସୁବିଧା ହେଲା ବୋଲି ସେ ଜାଗା ବଦଳେଇକିରି ଆଉ ଗୋଟେ ଜାଗାକୁ ଗଲେ। ପୁଣି ସେଠି ପୁଣି ଆଡ଼େ ପଶ୍ଚିମ ଭାରତରେ ସିଆଡ଼କୁ ଗଲାବେଳକୁ ସେଠି ମେନକା ହାବୁଡ଼ରେ ପଡ଼ିଲେ। ପୁଣି ସେଠି ଅସୁବିଧା ହେଉଛି ବୋଲି ପୁଣି ଉତ୍ତର ଭାରତ ଗଲେ। ଏମିତି ପୁରା ଭାରତଟାକୁ ବୁଲି ପଡ଼ିଛନ୍ତି ବୋଲି ସେ ବିଶ୍ୱାମିତ୍ର ନା ଆଉ। ହଁ, ତେଣୁ ଏସବୁ ଯେତେବେଳେ ଟିକେ ଅସାବଧାନ ହେଉଥିଲେ, ସେତେବେଳେ ସେମାନେ ସାଧାରଣ ଚେତନାରେ ଏହିସବୁ ନିମ୍ନ ପ୍ରକୃତିର ତାଡ଼ନାରେ ଆକ୍ରାନ୍ତ ହେଉଥିଲେ। ତେବେ ଜଣେ ପଚାରିଲେ, ତେବେ ଯେତେ ଋଷିମୁନି ଅଭିଶାପ ଦେଉଥିଲେ ତାହା କ'ଣ ସେମାନଙ୍କର ଅପୂର୍ଣ୍ଣତା? ବାବାଜୀ ମହାରାଜ କହୁଛନ୍ତି, ହଁ, ଏଥିରେ ଆଉ ସନ୍ଦେହ ଅଛି? ଅଭିଶାପ ଦେବା ମାନେ ତ ତାହା ଦୁର୍ବଳତା ଏବଂ ତଦ୍ୱାରା ସେମାନଙ୍କର ତପଶକ୍ତି କ୍ଷୟ ହେଉଥିଲା। ପୁଣି ଜଣେ ପଚାରିଲେ, କିନ୍ତୁ ସେମାନେ ତ କିଛି ଫଳାଫଳ ଭୋଗୁନଥିଲେ। ବାବାଜୀ ମହାରାଜ କହିଲେ, କିପରି ଜାଣିଲେ ସେମାନେ କିଛି ଫଳାଫଳ ଭୋଗୁନଥିଲେ? ପୁଣି ଜଣେ ପ୍ରଶ୍ନକର୍ତ୍ତା କହିଲେ, କାହିଁ, କୌଣସି ଶାସ୍ତ୍ରରେ ତ ନାହିଁ। ବାବାଜୀ ମହାରାଜ କହୁଛନ୍ତି, ଶାସ୍ତ୍ରରେ ନାହିଁ କାହିଁକି, ରାମାୟଣରେ ସ୍ପଷ୍ଟ ଅଛି। ଋଷି ବିଶ୍ୱାମିତ୍ର ଯେତେବେଳେ ଯଜ୍ଞ ରକ୍ଷା ଲାଗି ଅସୁରମାନଙ୍କୁ ବଧ କରିବା ନିମନ୍ତେ ରାମଚନ୍ଦ୍ରଙ୍କୁ ଆଣିବାକୁ ଗଲେ, ସେତେବେଳେ ସେ ଏକବାରେ ସ୍ପଷ୍ଟ କରି କହିଛନ୍ତି, ମୋର ତପଶକ୍ତି ବଳରେ ମୁଁ ଅସୁରମାନଙ୍କୁ ବିନାଶ କରିଦେଇ ପାରନ୍ତି, ମାତ୍ର ତଦ୍ୱାରା ମୋର ତପବଳ ନଷ୍ଟ ହୋଇଯିବ। ଆଉ ଅନ୍ୟାନ୍ୟ ଋଷିମାନେ ଯେଉଁମାନେ ଶାପ ଦେଉଥିଲେ, ସେମାନେ ଏତେ କଷ୍ଟ ପାଉଥିଲେ କାହିଁକି? କାରଣ ସେମାନଙ୍କର ଶକ୍ତି ନଷ୍ଟ ହୋଇଯାଉଥିଲା। ତେଣୁ ଏକଥା ଆମର ଉଲ୍ଲେଖ କରିବାର ବିଷୟ ହେଉଛି ଯେ ପୂର୍ଣ୍ଣ ଯୋଗରେ ପୂର୍ଣ୍ଣାଙ୍ଗ ରୂପାନ୍ତର ପାଇଁ ପୂର୍ଣ୍ଣାଙ୍ଗ ସମର୍ପଣ, ଅନ୍ତର୍ଜୀବନ ବହିର୍ଜୀବନର ପୂର୍ଣ୍ଣାଙ୍ଗ ସମର୍ପଣ କିଭଳି ଅନିବାର୍ଯ୍ୟ ଏବଂ ଏତଦ୍ଭିନ୍ନ ଆମେ ଯେଉଁ ପରିପୂର୍ଣ୍ଣ ତାଦାତ୍ମ୍ୟତା, ଭଗବାନଙ୍କ ସହିତ ଯେଉଁ ଏକାତ୍ମତା, ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ତାହା ସମ୍ଭବ ହେବ ନାହିଁ। ତେଣୁ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗ ହେଉଛି ଏକ ନୂତନ ଯୋଗ ଏବଂ ଏଟାକୁ ଏଇ ଦୃଷ୍ଟିରୁ ପୂର୍ଣ୍ଣ ଯୋଗ ବୋଲି କୁହାଯାଏ। ଆଉ ଏ କଥା ଉଭୟ ମା ତାଙ୍କ ଧ୍ୟାନ ପ୍ରାର୍ଥନାରେ ଆଉ ପ୍ରଭୁ ତାଙ୍କର ରଚନାରେ ଏକଥା ଏବଂ ମା ବହିରୁ ଯେଉଁ ଅଂଶ ଆଜି ଆମେ ପାଠ କଲେ, ଅତି ସ୍ପଷ୍ଟ ଭାବରେ, ବିସ୍ତୃତ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଭୁ ଏ ବିଷୟରେ ଆମକୁ ସଚେତନ କରାଇଛନ୍ତି। ଏବଂ ବାବାଜୀ ମହାରାଜ ବାରମ୍ବାର କହୁଛନ୍ତି ଯେ ଆମେ ବରାବର ଯଦି ମାଆଙ୍କ ନାମ ଜପ କରିବା, ଆମେ ଏଇ ଲକ୍ଷ୍ୟ ପୂରଣ ଦିଗରେ ଭଗବାନଙ୍କର ମାଆଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ ଆମେ ପାଳନ କରିବା ବିଷୟରେ ମଧ୍ୟ ଆମେ ସଚେତନ ହୋଇପାରିବା।
ଏତିକିରେ ଆମର ଆଜି ଆଲୋଚନା ଶେଷ ହେଲା। ବନ୍ଦେ ମାତରମ୍।